ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଲ୍ ଷ୍ଟ୍ରିକଲ୍ୟାଣ୍ଡଙ୍କ ଦ୍ୱାରା ଲିଖିତ ମେକ୍ ଦ ଇମ୍ପସିବୁଲ୍ ପସିବୁଲ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ବିଲ୍ ଷ୍ଟ୍ରିକଲ୍ୟାଣ୍ଡ ଆମକୁ ମେକ୍ ଦ ଇମ୍ପସିବୁଲ୍ ପସିବୁଲ୍, ଅର୍ଥାତ୍ ଅସମ୍ଭବକୁ ସମ୍ଭବ କରନ୍ତୁ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ଯେଉଁ କାର୍ଯ୍ୟଗୁଡ଼ିକ ଆମକୁ ଆଜି ଅସମ୍ଭବ ଲାଗୁଛି, ସେଗୁଡ଼ିକ ସମ୍ଭବ କରି ସଫଳତା ହାସଲ କରିପାରିବା। ବିଲ୍ ଷ୍ଟ୍ରିକଲ୍ୟାଣ୍ଡଙ୍କ କାହାଣୀ ପିଟର୍ସବର୍ଗର ଉତ୍ତର ପାର୍ଶ୍ୱରୁ ଆରମ୍ଭ ହୁଏ। ଏହା ଏମିତି ଗୋଟିଏ ସ୍ଥାନ ଯେଉଁଠାରେ ଦାରିଦ୍ର୍ୟ, କ୍ଷୟକ୍ଷତି ଘର, ସୀମିତ ସୁଯୋଗ ଏବଂ ସଂଘର୍ଷରେ ପରିପୂର୍ଣ୍ଣ ଜୀବନ ଦୈନନ୍ଦିନ ବାସ୍ତବତା ଥିଲା। ଏପରି ପରିବେଶରେ ବଢୁଥିବା ଯେକୌଣସି ପିଲା ପ୍ରାୟତଃ ସେମାନଙ୍କର ସ୍ୱପ୍ନକୁ ତଳକୁ ଟାଣି ଦିଏ ଏବଂ କେତେକ ସମୟରେ ସେମାନେ ସ୍ୱପ୍ନ ଦେଖିବା ମଧ୍ୟ ବନ୍ଦ କରିଦିଅନ୍ତି। ତଥାପି ଲେଖକଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆସିଲା, ଯାହା ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଲା। ସେହି ମୁହୂର୍ତ୍ତ ଥିଲା ତାଙ୍କ ହାଇସ୍କୁଲ କଳା ଶିକ୍ଷକ ଶ୍ରୀଯୁକ୍ତ ରସ୍ଙ୍କ ସହିତ ସାକ୍ଷାତ। ଏହା ଗୋଟିଏ କାରଣ ସାକ୍ଷାତ ଥିଲା, ଯାହା ତାଙ୍କୁ ମାଟି କାରିଗର ଶିଳ୍ପ ସହିତ ପରିଚିତ କରାଇଲା ଏବଂ ଏହା ମାଧ୍ୟମରେ ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ପରାମର୍ଶ ଏବଂ ଅସୀମ ସମ୍ଭାବନାର ଗୋଟିଏ ନୂତନ ଦୁନିଆ ପ୍ରକାଶ ପାଇଲା। ଯେତେବେଳେ ଲେଖକ ସ୍କୁଲରେ ପଢୁଥିଲେ, ସେତେବେଳେ ସେ ପ୍ରାୟତଃ ତାଙ୍କ ପାଇଁ ଭବିଷ୍ୟତ କ'ଣ ରଖିବେ ସେ ବିଷୟରେ ଅନିଶ୍ଚିତତାରେ ଜର୍ଜରିତ ହେଉଥିଲେ। ଦାରିଦ୍ର୍ୟର ଚାପ, ତାଙ୍କ ପଡ଼ୋଶୀର ନକାରାତ୍ମକତା ଏବଂ ତାଙ୍କ ଘରୋଇ ଜୀବନର ସୀମା ଧୀରେ ଧୀରେ ତାଙ୍କ ଆତ୍ମାକୁ ଭିତରୁ କ୍ଷୁଣ୍ଣ କରୁଥିଲା। କିନ୍ତୁ ଗୋଟିଏ ଦିନ କିଛି ଏପରି ଘଟିଲା, ଯାହା ସିଧାସଳଖ ଗୋଟିଏ ଚଳଚ୍ଚିତ୍ର ଦୃଶ୍ୟରୁ ଅନୁଭବ ହେଲା। ସେ ଶ୍ରେଣୀ ଗୃହର ଝରକା ଦେଇ ଦେଖିଲେ ଯେ ଶ୍ରୀଯୁକ୍ତ ରସ୍ କେବଳ ନିଜ ହାତରେ ମାଟିର ଗୋଟିଏ ଖଣ୍ଡକୁ ଗୋଟିଏ ସୁନ୍ଦର ରୂପରେ ରୂପାନ୍ତରିତ କରୁଛନ୍ତି। ଏହା ଗୋଟିଏ ସରଳ କାର୍ଯ୍ୟ ଥିଲା, ତଥାପି ସେହି ମୁହୂର୍ତ୍ତରେ ଏହା ଲେଖକଙ୍କ ଭିତରେ କୌତୂହଳର ଗୋଟିଏ ଛୋଟ କିନ୍ତୁ ଶକ୍ତିଶାଳୀ ସ୍ଫୁଲିଙ୍ଗ ପ୍ରଜ୍ୱଳିତ କରିଥିଲା। ସେ ଅନୁଭବ କରିଥିଲେ ଯେ ହାତରେ ମାଟି ଧରି ଏହାକୁ ଆକାର ଦେବା କେବଳ ଗୋଟିଏ କଳାତ୍ମକ ପ୍ରୟାସ ନୁହେଁ, ଏହା ଗୋଟିଏ ଗଭୀର ପ୍ରତୀକ ଥିଲା, ଏହି ସତ୍ୟର ପ୍ରମାଣ ଯେ ଜୀବନ କିପରି ପ୍ରକଟ ହେଉ, ଏହାକୁ ଆକାର ଦେବା ସର୍ବଦା ସମ୍ଭବ। ଶ୍ରୀଯୁକ୍ତ ରସ୍ ଜଣେ ଶିକ୍ଷକ ଥିଲେ, ଯିଏ କେବଳ ଛାତ୍ରମାନଙ୍କୁ ଗୋଟିଏ ବିଷୟରେ ଶିକ୍ଷା ଦେଉନଥିଲେ। ସେ ସେମାନଙ୍କ ମଧ୍ୟରେ ମାନବ ଆତ୍ମାର ଅସୀମ ସମ୍ଭାବନା ଉପରେ ଗୋଟିଏ ଗଭୀର ବିଶ୍ୱାସ ସୃଷ୍ଟି କରିଥିଲେ। ଯେତେବେଳେ ଲେଖକ ତାଙ୍କ ଶ୍ରେଣୀରେ ଯୋଗ ଦେଲେ, ସେ କେବଳ ମାଟି ପାତ୍ର କୌଶଳ ଅପେକ୍ଷା ବହୁତ ଅଧିକ ଶିଖିଲେ। ସେ ଅନ୍ୟ ବ୍ୟକ୍ତି ଦ୍ୱାରା ପ୍ରକୃତ ଭାବରେ ଦେଖାଯିବା ଏବଂ ସ୍ୱୀକୃତି ପାଇବାର ଗଭୀର ଅନୁଭବ କଲେ। ଶ୍ରୀଯୁକ୍ତ ରସ୍ ତାଙ୍କ ଭିତରେ ଲୁଚି ରହିଥିବା ସୁପ୍ତ ଶକ୍ତି, ସୃଜନଶୀଳତା ଏବଂ ଅଧିକ କିଛି ପାଇଁ କ୍ଷୁଧାକୁ ଚିହ୍ନି ପାରିଲେ, ଏପରି ଗୁଣ ଯାହା ହୁଏତ ଷ୍ଟ୍ରିକଲ୍ୟାଣ୍ଡ ନିଜେ ଏପର୍ଯ୍ୟନ୍ତ ଆବିଷ୍କାର କରିନଥିଲେ। ଏହା ହେଉଛି ମାର୍ଗଦର୍ଶନ ପ୍ରକୃତ ଶକ୍ତି। ଏହା ଆମକୁ ଆମ ଭିତରେ ଥିବା ସମ୍ଭାବନାକୁ ପ୍ରକାଶ କରେ, ଯାହାକୁ ଆମେ ନିଜେ ଦେଖିପାରୁନାହୁଁ। ଲେଖକ ବର୍ଣ୍ଣନା କରନ୍ତି ଯେ ଯେତେବେଳେ ସେ ପ୍ରଥମେ ମାଟି ପାତ୍ର ଚକ ଉପରେ ହାତ ରଖିଲେ, ତାଙ୍କୁ ଲାଗିଲା ଯେପରି ସେ ଅରାଜକତାରୁ ବାହାରି ଶାନ୍ତିର ଦୁନିଆରେ ପ୍ରବେଶ କରିଛନ୍ତି। ଚକ ଘୁରିବା ସହିତ, ମାଟି ଆକାର ନେବା ସହିତ ତାଙ୍କ ଭିତରେ ଚାପ ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଲା। ଏହା କେବଳ କଳା ନଥିଲା, ଏହା ଚିକିତ୍ସା ଥିଲା। ଦାରିଦ୍ର୍ୟର କଠୋରତା ମଧ୍ୟରେ ଏହି ମସୃଣ ମାଟି ତାଙ୍କୁ ସ୍ମରଣ କରାଇ ଦେଇଥିଲା ଯେ କୋମଳତା, ସୌନ୍ଦର୍ଯ୍ୟ ଏବଂ ସମ୍ଭାବନା ଏ ପର୍ଯ୍ୟନ୍ତ ବିଦ୍ୟମାନ। ଶ୍ରୀ ରସ୍ ତାଙ୍କୁ ଶିକ୍ଷା ଦେଇଥିଲେ ଯେ ମାଟିକୁ ନିୟନ୍ତ୍ରଣ କରିବା ପୂର୍ବରୁ ପ୍ରଥମେ ନିଜ ମନକୁ ନିୟନ୍ତ୍ରଣ କରିବା ଶିଖିବାକୁ ପଡ଼ିବ। ଏହି ଶିକ୍ଷା କେବଳ ମାଟି ପାତ୍ର ପାଇଁ ନୁହେଁ, ବରଂ ଜୀବନ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯଦି ମନ ବିକ୍ଷିପ୍ତ ହୁଏ, ତେବେ ଜୀବନ ମଧ୍ୟ ବିକ୍ଷିପ୍ତ ଅନୁଭବ ହେବ। ଧୀରେ ଧୀରେ ଲେଖକ ଅନୁଭବ କଲେ ଯେ ଶ୍ରୀ ରସ୍ କେବଳ ଜଣେ କଳା ଶିକ୍ଷକ ନୁହନ୍ତି, ବରଂ ଗୋଟିଏ ଜୀବନ ରେଖା। ସେ ଷ୍ଟ୍ରିକଲ୍ୟାଣ୍ଡକୁ ନିରନ୍ତର ଉତ୍ସାହିତ କରୁଥିଲେ, ତାଙ୍କ ଭୁଲ ଗୁଡ଼ିକୁ ଶିକ୍ଷା ପ୍ରକ୍ରିୟାର ଅବିଚ୍ଛେଦ୍ୟ ଅଂଶ ଭାବରେ ପ୍ରସ୍ତୁତ କରୁଥିଲେ ଏବଂ ତାଙ୍କ ଭିତରେ ଏହି ବିଶ୍ୱାସ ସୃଷ୍ଟି କରୁଥିଲେ ଯେ ସେ କିଛି ମହାନ ହାସଲ କରିବାକୁ ସକ୍ଷମ। ସେ ଷ୍ଟ୍ରିକଲ୍ୟାଣ୍ଡକୁ ପ୍ରଭାବିତ କରିଥିଲେ ଯେ ଜଣଙ୍କର ପରିସ୍ଥିତି ଯେତେ କଷ୍ଟକର ହେଉନା କାହିଁକି, ପ୍ରତିଭା ଏବଂ ଦୃଢ଼ ନିଷ୍ପତ୍ତିରେ ଜଣକୁ ଉପରକୁ ଉଠାଇବାର ଶକ୍ତି ଅଛି। ଏହା ଯେକୌଣସି ପିଲାର ଭବିଷ୍ୟତକୁ ପରିବର୍ତ୍ତନ କରିବାର କ୍ଷମତା ରଖୁଥିବା ମାର୍ଗଦର୍ଶିକା ଥିଲା ଏବଂ ଲେଖକ ଭଳି ପିଲା ପାଇଁ, ଯିଏ ପ୍ରତ୍ୟେକ ଦିଗରୁ ନକାରାତ୍ମକତାକୁ ଗ୍ରହଣ କରୁଥିଲେ, ଏହି ମାର୍ଗଦର୍ଶିକା ଜୀବନ ରକ୍ଷାକାରୀ ପ୍ରମାଣିତ ହୋଇଥିଲା। ଶ୍ରୀ ରସ୍କର ସବୁଠାରୁ ଉଲ୍ଲେଖନୀୟ ଗୁଣ ଥିଲା ତାଙ୍କର ଅଟଳ ବିଶ୍ୱାସ। ସେ ତାଙ୍କ ଛାତ୍ରମାନଙ୍କ ଭିତରେ ସମ୍ଭାବନାକୁ ସୁପ୍ତ ଅବସ୍ଥାରେ ଦେଖିଥିଲେ, ଯେକୌଣସି ବାହ୍ୟ ସୀମା ସ୍ପଷ୍ଟ ହୋଇଥାନ୍ତା। ଲେଖକ ମନେ ପକାଇଛନ୍ତି ଯେ ଶ୍ରୀ ରସ୍ ପ୍ରାୟତଃ କହୁଥିଲେ ଯେ ଆପଣ ମାଟିକୁ ଆକାର ଦେଇପାରିବେ, କିନ୍ତୁ ପ୍ରଥମେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆପଣ ନିଜ ଜୀବନକୁ ଆକାର ଦେଇପାରିବେ। ଏହା ଗୋଟିଏ ସରଳ ରେଖା ଥିଲା, କିନ୍ତୁ ଲେଖକଙ୍କ ପାଇଁ ଏହା ଜୀବନ ପାଇଁ ଗୋଟିଏ ମାର୍ଗଦର୍ଶିକା ନୀତି ହୋଇଗଲା। ଦାରିଦ୍ର୍ୟ ତାଙ୍କୁ ଶିଖାଇଲା ଯେ ଦୁନିଆ ଅନ୍ୟାୟ, କିନ୍ତୁ ଶ୍ରୀ ରସ୍ ତାଙ୍କୁ ଶିଖାଇଥିଲେ ଯେ ଶକ୍ତି ତାଙ୍କ ଭିତରେ ଅଛି। ଏହି ମିଶ୍ରଣ ବିପଦପୂର୍ଣ୍ଣ ହେବାଠାରୁ ବହୁତ ଦୂରରେ ପ୍ରକୃତରେ ଅସାଧାରଣ କିଛି ହୋଇଗଲା। ମାଟି ପାତ୍ର ଷ୍ଟୁଡିଓ ଲେଖନ ପାଇଁ ଗୋଟିଏ ନିରାପଦ ଆଶ୍ରୟସ୍ଥଳ ହୋଇଗଲା, ଶବ୍ଦବିହୀନ ଗୋଟିଏ ସ୍ଥାନ, କେବଳ ଶୁଦ୍ଧ ପ୍ରକାଶନରେ ପରିପୂର୍ଣ୍ଣ। ଚକର ତାଳ ତାଙ୍କୁ ଉଦ୍ଦେଶ୍ୟରେ ଗୋଟିଏ ଭାବନା ଦେଇଥିଲା ଏବଂ ଯେତେବେଳେ ସେ ମାଟିରୁ ଆକାର ତିଆରି କରୁଥିଲେ, ସେ ଅନୁଭବ କରୁଥିଲେ ଯେପରି ସେ ଗୋଟିଏ ସମୟରେ ନିଜ କାହାଣୀ ତିଆରି କରିବା ଶିଖୁଛନ୍ତି। ଏହି ଅଭିଜ୍ଞତା ଏତେ ପରିବର୍ତ୍ତନକାରୀ ଥିଲା ଯେ ସେ କେତେବେଳେ ଘଣ୍ଟା ଘଣ୍ଟା ଧରି ଷ୍ଟୁଡିଓରେ ରହୁଥିଲେ। ଶ୍ରୀଯୁକ୍ତ ରସ୍ ମଧ୍ୟ ତାଙ୍କୁ ସ୍ୱାଧୀନତା ପ୍ରଦାନ କରିଥିଲେ। ସେ ତାଙ୍କ ଉପରେ ଭରସା ରଖିଥିଲେ ଏବଂ ତାଙ୍କ ପ୍ରଗତିକୁ ଚିହ୍ନିତ କରୁଥିବା ଛୋଟ ଛୋଟ ବିଜୟକୁ ପାଳନ କରୁଥିଲେ। ମାର୍ଗଦର୍ଶନର ପ୍ରକୃତ ସାର ହେଉଛି ସେହି ସ୍ଥାନ ପ୍ରଦାନ କରିବାରେ ନିହିତ। ତାହା ଏମିତି ଗୋଟିଏ ସ୍ଥାନ ଯେଉଁଠାରେ ଆପଣ ବଢ଼ିପାରିବେ, ବିଫଳ ହେବେ ଏବଂ ପୁନର୍ବାର ଉଠିପାରିବେ। ଷ୍ଟ୍ରିକଲ୍ୟାଣ୍ଡଙ୍କ ନିଜ ଭାଷାରେ, ଶ୍ରୀଯୁକ୍ତ ରସ୍ ତାଙ୍କୁ କେବଳ କଳା ନୁହେଁ, ବରଂ ମର୍ଯ୍ୟାଦା ଶିଖାଇଥିଲେ। ସେ ତାଙ୍କୁ ପ୍ରଭାବିତ କରିଥିଲେ ଯେ ସୃଜନଶୀଳତା କେବଳ ଧନୀ ପଡ଼ୋଶୀଙ୍କ ପାଇଁ ସୁରକ୍ଷିତ ଗୋଟିଏ ବିଳାସ ନୁହେଁ, ବରଂ ସୃଜନଶୀଳତା ଗୋଟିଏ ମାନବିକ ଅଧିକାର ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ସ୍ଥାନ ପାଇବାକୁ ଯୋଗ୍ୟ ଯେଉଁଠାରେ ସେମାନେ ନିଜକୁ ପ୍ରକାଶ କରିପାରିବେ। ଏହି ବାର୍ତ୍ତା ଷ୍ଟ୍ରିକଲ୍ୟାଣ୍ଡଙ୍କ ମନରେ ଗଭୀର ଭାବରେ ପ୍ରତିଧ୍ୱନିତ ହୋଇଥିଲା, କାରଣ ତାଙ୍କ ନିଜ ପଡ଼ୋଶୀରେ କେହି କଳା କିମ୍ବା ସୃଜନଶୀଳତାର ଭବିଷ୍ୟତ କଳ୍ପନା କରିପାରିବେ ନାହିଁ। ତଥାପି ଶ୍ରୀଯୁକ୍ତ ରସ୍ ତାଙ୍କୁ ଗୋଟିଏ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଥିଲେ, ଯାହା ମାଧ୍ୟମରେ ସ୍ୱପ୍ନ ସମ୍ଭବ ଦେଖାଯିବା ଆରମ୍ଭ ହୋଇଥିଲା। ସମୟ ସହିତ ଲେଖକ ମାଟିପାତ୍ର ଶିଳ୍ପରେ ଆୟତ୍ତ କରିଥିଲେ। ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ଖଣ୍ଡ ସହିତ ତାଙ୍କ ଜୀବନରେ ଆତ୍ମବିଶ୍ୱାସର ଗୋଟିଏ ନୂତନ ସ୍ତର ଯୋଡ଼ା ଯାଇଥିଲା। ଯେତେବେଳେ ଜଣେ ଶିକ୍ଷକ ପ୍ରକୃତରେ ଚିନ୍ତା କରନ୍ତି, ଜଣେ ଛାତ୍ର କେବଳ ଗୋଟିଏ ଦକ୍ଷତା ଅପେକ୍ଷା ଅଧିକ ଶିଖନ୍ତି। ସେମାନେ ଆତ୍ମସମ୍ମାନର ଭାବନା ବିକଶିତ କରନ୍ତି। ଏହି ସମ୍ମାନ ହିଁ ପରବର୍ତ୍ତୀ ସମୟରେ ଷ୍ଟ୍ରିକଲ୍ୟାଣ୍ଡକୁ ମାଞ୍ଚେଷ୍ଟର ବିଡୱେଲ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ପ୍ରେରଣା ଦେଇଥିଲା, ଯେଉଁଠାରେ ସେ ହଜାର ହଜାର ଲୋକଙ୍କୁ ଶ୍ରୀ ରସ୍ଙ୍କ ଠାରୁ ପାଇଥିବା ସମାନ ପରିବର୍ତ୍ତନକାରୀ ଅଭିଜ୍ଞତା ପ୍ରଦାନ କରିଥିଲେ: ବିଶ୍ୱାସ, ସୃଜନଶୀଳତା ଏବଂ ସୁଯୋଗ। ଶ୍ରୀ ରସ୍ଙ୍କ ମାର୍ଗଦର୍ଶନ ତାଙ୍କୁ ଶିଖାଇଥିଲା ଯେ ପ୍ରତିଭା ଜଣଙ୍କ ପୃଷ୍ଠଭୂମିରେ ନିର୍ଭର କରେ ନାହିଁ। ଦାରିଦ୍ର୍ୟ ଆପଣଙ୍କୁ ଉପରକୁ ଉଠାଇ ପାରିବ ନାହିଁ, କିନ୍ତୁ ମାର୍ଗଦର୍ଶନ କରିବ। ଯେତେବେଳେ ଜଣେ ଛାତ୍ର, ଯାହାର ପରିବେଶ ସେମାନଙ୍କୁ ନିରନ୍ତର ଟାଣି ନେଉଛି, ସେ ସଠିକ ମାର୍ଗଦର୍ଶନ ପାଇଥାଏ, ତେବେ ସେମାନଙ୍କର ସମଗ୍ର ଭବିଷ୍ୟତ ପୁନଃ ଲିଖିତ ହୋଇପାରିବ। ଲେଖକଙ୍କ ପାଇଁ ଶ୍ରୀ ରସ୍ ସେହି ପୁନଃ ଲେଖନ ବଟନ ଥିଲେ। ମାର୍ଗଦର୍ଶନ ଶକ୍ତିର ଗୋଟିଏ ଆକର୍ଷଣୀୟ ଦିଗ ହେଉଛି, ଜଣେ ମାର୍ଗଦର୍ଶକ ଆପଣଙ୍କୁ କେବଳ ପଥ ଦେଖାନ୍ତି ନାହିଁ, ପ୍ରାୟତଃ ସେମାନେ ଆପଣଙ୍କୁ ଆପଣଙ୍କର ପ୍ରକୃତ ଆତ୍ମା ସହିତ ପରିଚିତ କରାନ୍ତି। ଲେଖକ ବର୍ଣ୍ଣନା କରିଛନ୍ତି ଯେ ମାଟି ପାତ୍ର ଚକ ପାଖରେ ବସି ସେ ପ୍ରଥମ ଥର ପାଇଁ ଗୋଟିଏ ନୀରବ ଅନ୍ତରର ସ୍ୱର ଶୁଣିଲେ, "ଆପଣ ଆହୁରି କିଛି କରିପାରିବେ।" ଏହି ସ୍ୱର ଦାରିଦ୍ର୍ୟର ସ୍ୱରଠାରୁ ଭିନ୍ନ ଥିଲା। ଏହା ସମାଜର ସ୍ୱରଠାରୁ ଭିନ୍ନ ଥିଲା। ଏହା ବିଶ୍ୱାସରୁ ଜନ୍ମିତ ଗୋଟିଏ ସ୍ୱର ଥିଲା। ଏହା ଗୋଟିଏ ଏମିତିକା ବିଶ୍ୱାସ ଯାହା ଶ୍ରୀ ରସ୍ଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ମୂଳ ଧରିଥିଲା ଏବଂ ପ୍ରଫୁଲ୍ଲିତ ହୋଇଥିଲା ଏବଂ ଏହି ବିଶ୍ୱାସ ହିଁ ଶେଷରେ ତାଙ୍କ ସମଗ୍ର ଜୀବନର ମୂଳଦୁଆ ପାଲଟିଥିଲା। ଲେଖକଙ୍କ ଶୈଶବ କଷ୍ଟକର ଥିଲା, କିନ୍ତୁ ପରାମର୍ଶ ଏହାକୁ ଅର୍ଥପୂର୍ଣ୍ଣ କରିଥିଲା। ସେ ଅନୁଭବ କରିଥିଲେ ଯେ ମହାନତା ହାସଲ କରିବା ପାଇଁ ଜଣକୁ ଗୋଟିଏ ଧନୀ ପୃଷ୍ଠଭୂମିର ଆବଶ୍ୟକତା ନାହିଁ, କେବଳ ଜଣେ ବ୍ୟକ୍ତି ଆବଶ୍ୟକ ଯିଏ ସେମାନଙ୍କ ଉପରେ ବିଶ୍ୱାସ କରେ, ପ୍ରାମାଣିକ ଭାବରେ, ସ୍ଥିର ଭାବରେ ଏବଂ ବିଚାର ବିନା। ଶ୍ରୀ ରସ୍ ତାଙ୍କୁ ସେହି ଉପହାର ଦେଇଥିଲେ ଏବଂ ଏହି ଉପହାର ଏତେ ଶକ୍ତିଶାଳୀ ଥିଲା ଯେ ଏହାକୁ ପ୍ରସାରିତ କରି ଲେଖକ ହଜାର ହଜାର ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିଥିଲେ। ଯଦି ଆମେ ଲେଖକଙ୍କ କାହାଣୀକୁ ନିକଟରୁ ପରୀକ୍ଷା କରିବା, ତେବେ ଆଉ ଗୋଟେ ସୁନ୍ଦର ଶିକ୍ଷା ଉଭା ହୁଏ। ଜୀବନରେ ପ୍ରମୁଖ ପରିବର୍ତ୍ତନ ପ୍ରାୟତଃ ଛୋଟ ମୁହୂର୍ତ୍ତ ସହିତ ଆରମ୍ଭ ହୁଏ। ଗୋଟିଏ ଶ୍ରେଣୀ ଗୃହର ଝରକା, ଗୋଟିଏ ପାତ୍ର ଚକ, ଜଣେ ଯତ୍ନବାନ ଶିକ୍ଷକ, ଏଗୁଡ଼ିକ କେବଳ ବିବରଣୀ ପରି ମନେ ହୁଏ। ତଥାପି ସେମାନଙ୍କର ସଂଗୃହୀତ ପ୍ରଭାବ ବିଶାଳ। ଏହା ବାସ୍ତବ ଜୀବନର ଯାଦୁ ପରି ଦେଖାଯାଏ, ଯେଉଁଠାରେ ଦୟାଳୁତାର ଗୋଟିଏ ଛୋଟ କାର୍ଯ୍ୟ କାହା ପାଇଁ ଗୋଟିଏ ପରିବର୍ତ୍ତନ ବିନ୍ଦୁ ହୋଇପାରେ।
ଲେଖକ ପ୍ରାୟତଃ ମନ୍ତବ୍ୟ ଦିଅନ୍ତି ଯେ ଶ୍ରୀ ରସ୍ ତାଙ୍କୁ କେବଳ ବଞ୍ଚିବାର ଅବସ୍ଥାରୁ ଉଠାଇ ଗୋଟିଏ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ଆଡ଼କୁ ଠେଲି ଦେଇଥିଲେ। ସେ ପ୍ରଦର୍ଶନ କରିଥିଲେ ଯେ କଳା କେବଳ ସାଜସଜା ନୁହେଁ, କଳା ହେଉଛି ଆରୋଗ୍ୟ। କଳା ଆପଣଙ୍କୁ ବିଶୃଙ୍ଖଳାରୁ ଶାନ୍ତ ଆଡ଼କୁ ମାର୍ଗଦର୍ଶନ କରେ ଏବଂ ମାଟିକୁ ଆକାର ଦେବା ପରି ଆପଣ ମଧ୍ୟ ଆପଣଙ୍କର ଭାଗ୍ୟକୁ ଆକାର ଦେଇପାରିବେ। ଲେଖକ ତାଙ୍କ ଗଠନର ନିର୍ମାଣ ପ୍ରକ୍ରିୟାରେ ଏହି ରୂପକକୁ ବ୍ୟବହାର କରିଥିଲେ। ଯେତେବେଳେ ଆପଣ ଲୋକମାନଙ୍କୁ ସଠିକ ପରିବେଶ, ଉପକରଣ, ସମ୍ମାନ ଏବଂ ବିଶ୍ୱାସ ପ୍ରଦାନ କରନ୍ତି, ସେମାନେ ମଧ୍ୟ ଆପଣଙ୍କ ଜୀବନକୁ କିଛି ଅସାଧାରଣ ଜିନିଷରେ ପରିବର୍ତ୍ତନ କରିପାରିବେ। ପରାମର୍ଶଦାତାଙ୍କର ସବୁଠାରୁ ପ୍ରେରଣାଦାୟକ ଦିଗ ହେଉଛି, ଏହା ଗୋଟିଏ ଶୃଙ୍ଖଳିତ ପ୍ରତିକ୍ରିୟା ସୃଷ୍ଟି କରେ। ଶ୍ରୀ ରସ୍ ଷ୍ଟ୍ରିକଲ୍ୟାଣ୍ଡକୁ ଉତ୍ଥିତ କରିଥିଲେ। ଲେଖକ ହଜାର ହଜାର ଛାତ୍ରଙ୍କୁ ଉତ୍ଥିତ କରିଥିଲେ ଏବଂ ସେହି ଛାତ୍ରମାନେ ପରିବର୍ତ୍ତନରେ ଅଗଣିତ ଅନ୍ୟ ଜୀବନକୁ ପରିବର୍ତ୍ତନ କରିବାକୁ ଲାଗିଲେ। ପ୍ରକୃତ ପ୍ରଭାବ ଏପରି ଦେଖାଯାଏ, ଗୋଟିଏ ଅଗ୍ନିଶିଖା ଯାହା ଗୋଟିଏ ଅଗ୍ନିରେ ପ୍ରଜ୍ୱଳିତ ହୁଏ, ଦୂର ଦୂର ପର୍ଯ୍ୟନ୍ତ ଏହାର ଆଲୋକ ବିସ୍ତାର କରିଚାଲିଥାଏ। ଲେଖକଙ୍କ କାହାଣୀ ଆମକୁ ଏହା ମଧ୍ୟ ଶିକ୍ଷା ଦିଏ ଯେ ଯେତେବେଳେ ସଠିକ ବ୍ୟକ୍ତି ଆପଣଙ୍କ ଜୀବନରେ ସଠିକ ମୁହୂର୍ତ୍ତରେ ପ୍ରବେଶ କରନ୍ତି, ସେମାନେ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରିପାରିବେ, ଗୋଟିଏ ଦୃଷ୍ଟିକୋଣ ଯାହାକୁ ଆପଣ ନିଜ ଭିତରେ ଅନୁଭବ କରିପାରିନଥିଲେ। ତାଙ୍କର ସମଗ୍ର ଯାତ୍ରା ପ୍ରମାଣ କରେ ଯେ ଆପଣଙ୍କର ପୃଷ୍ଠଭୂମି ଯେତେ ନମ୍ର ହେଉ ଏବଂ ସମାଜ ଆପଣଙ୍କ ବିଷୟରେ ଯେତେ ନକାରାତ୍ମକ ଧାରଣା ପୋଷଣ କରୁଥାଉ, ଯଦି ଆପଣଙ୍କର ଜଣେ ପରାମର୍ଶଦାତା ଅଛନ୍ତି ଯିଏ ପ୍ରକୃତରେ ଆପଣଙ୍କ ବିକାଶ ଚାହାନ୍ତି, ତେବେ ଆପଣ ସେହି ଜିନିଷ ଗୁଡ଼ିକୁ ମଧ୍ୟ ହାସଲ କରିପାରିବେ ଯାହା ଥରେ ଅସମ୍ଭବ ମନେ ହେଉଥିଲା। ଶେଷରେ ଲେଖକ ଅନୁଭବ କରନ୍ତି ଯେ ମାଟି ତାଙ୍କୁ କେବଳ କଳା ଅପେକ୍ଷା ଅଧିକ ଶିଖାଇଥିଲା। ଏହା ତାଙ୍କୁ ଗୋଟିଏ ପରିଚୟ ଦେଇଥିଲା। ଶ୍ରୀ ରସ୍ଙ୍କ ଠାରେ ସେ କେବଳ ଜଣେ ପରାମର୍ଶଦାତା ପାଇଲେ ନାହିଁ, ବରଂ ଗୋଟିଏ ମାର୍ଗଦର୍ଶନର ଭାବନା ପାଇଲେ। ଦାରିଦ୍ର୍ୟ ତାଙ୍କୁ ସଂଘର୍ଷ କରିବାକୁ ବାଧ୍ୟ କରିଥିଲା, କିନ୍ତୁ ପରାମର୍ଶ ତାଙ୍କୁ ଶକ୍ତି ପ୍ରଦାନ କରିଥିଲା। ଏପରି ଗୋଟିଏ ମିଶ୍ରଣ ସୃଷ୍ଟି କରିବାର କୌଣସି ସୂତ୍ର ନାହିଁ। ଏହା ବିଶ୍ୱାସ, ସମ୍ମାନ ଏବଂ ଯତ୍ନ ମାଧ୍ୟମରେ ଗଢ଼ି ଉଠିଛି। ଲେଖକଙ୍କ ନମ୍ର ଆରମ୍ଭ ତାଙ୍କୁ ସ୍ଥାପିତ କରିଥିଲା, ଯେତେବେଳେ ପରାମର୍ଶ ତାଙ୍କୁ ଉପରକୁ ଉଠିବାକୁ ସାହସ ଦେଇଥିଲା। ତାଙ୍କର ସମ୍ପୂର୍ଣ୍ଣ କାହାଣୀ ଏହି ସତ୍ୟକୁ ପ୍ରମାଣିତ କରେ ଯେ କେବଳ ଜଣେ ସଠିକ ବ୍ୟକ୍ତିଙ୍କ ବିଶ୍ୱାସ ଆପଣଙ୍କ ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରିବ। ଏହା ମଧ୍ୟ ଅସମ୍ଭବକୁ ସମ୍ଭବ କରିବାର ଗୋଟିଏ ଆତ୍ମା, ଯାହା ଚମତ୍କାର ପ୍ରତିଭାରୁ ନୁହେଁ, ବରଂ ବିଶ୍ୱାସରୁ ଆରମ୍ଭ ହୁଏ ଏବଂ ଦାରିଦ୍ର୍ୟ ଗୋଟିଏ ଭାଗ୍ୟ ନୁହେଁ, ବରଂ କେବଳ ଗୋଟିଏ ଆରମ୍ଭ ବିନ୍ଦୁ। ଯଦି ଲେଖକଙ୍କ ଯାତ୍ରା ଆମକୁ କିଛି ଶିଖାଏ, ତେବେ ତାହା ହେଉଛି ପ୍ରତ୍ୟେକ ପିଲା ଗୋଟିଏ ସମ୍ଭାବନାକୁ ପ୍ରତିନିଧିତ୍ୱ କରେ। ସେମାନଙ୍କୁ କେବଳ ଏପରି ଜଣେ ବ୍ୟକ୍ତି ଆବଶ୍ୟକ, ଯିଏ ପ୍ରକୃତରେ ସେମାନଙ୍କୁ ଦେଖିପାରିବେ, ବୁଝିପାରିବେ ଏବଂ ସେହି ସମ୍ଭାବନାରେ ବିଶ୍ୱାସ କରିପାରିବେ। ଏହା ହେଉଛି ପରାମର୍ଶଦାତାର ପ୍ରକୃତ ଶକ୍ତି। ଏହା ଆପଣଙ୍କୁ ସେହି ବ୍ୟକ୍ତି ହେବାକୁ ସକ୍ଷମ କରେ, ଯାହା ହେବା ପାଇଁ ଆପଣ ସର୍ବଦା ସକ୍ଷମ ଥିଲେ। ପିଟର୍ସବର୍ଗର ଉତ୍ତର ପାର୍ଶ୍ୱରେ ପାଳିତ ଲେଖକ କେବଳ ଦାରିଦ୍ର୍ୟ ଦେଖିନଥିଲେ, ସେ ପ୍ରତିଦିନ ଏହାର ବାସ୍ତବତା ଅନୁଭବ କରିଥିଲେ। ସେ ତାଙ୍କ ଚାରିପାଖରେ ଥିବା ପିଲାମାନଙ୍କୁ ଦେଖିଲେ, ଯେଉଁମାନେ ଆଖିରେ ସ୍ୱପ୍ନ ଦେଖୁଥିଲେ। ତଥାପି ପରିବେଶ ଏତେ କଠୋର ଥିଲା ଯେ ସେହି ସ୍ୱପ୍ନ ଗୁଡ଼ିକ ଧୀରେ ଧୀରେ ମଳିନ ହୋଇଯିବ। ଲେଖକ ଜାଣିଥିଲେ ଯେ ତାଙ୍କ ସମ୍ପ୍ରଦାୟର ପିଲାମାନେ କେବଳ ଖାଦ୍ୟ କିମ୍ବା ଆଶ୍ରୟର ଅଭାବ ସହିତ ସଂଘର୍ଷ କରୁନଥିଲେ, ବରଂ ଆଉ ଗୋଟେ ଅଦୃଶ୍ୟ ଅଭାବ ସେମାନଙ୍କୁ ଭିତରୁ କ୍ଷୁଣ୍ଣ କରୁଥିଲା, ସୌନ୍ଦର୍ଯ୍ୟ ଏବଂ ସମ୍ଭାବନାର ଅଭାବ। ମାଟି ପାତ୍ର ମାଧ୍ୟମରେ ନିଜକୁ ରୂପାନ୍ତରିତ କରି ସେ ଅନୁଭବ କରିଥିଲେ ଯେ ମାଟି ପାତ୍ର ମାଧ୍ୟମରେ ନିଜକୁ ରୂପାନ୍ତରିତ କରି ସେ ଅନୁଭବ କରିଥିଲେ ଯେ ଜଣଙ୍କ ଜୀବନକୁ ଗଠନ କରିବାର ପ୍ରକ୍ରିୟା କଳ୍ପନା ସହିତ ଆରମ୍ଭ ହୁଏ ଏବଂ କଳ୍ପନା କେବଳ ସେତେବେଳେ ଜାଗ୍ରତ ହୁଏ, ଯେତେବେଳେ ଜଣେ ବ୍ୟକ୍ତି କିଛି ସୁନ୍ଦର ଦେଖିବା, ଅନୁଭବ କରିବା ଏବଂ ସୃଷ୍ଟି କରିବାର ସୁଯୋଗ ପାଏ। ଏହି ଅନୁଭବରୁ ହିଁ ମାଞ୍ଚେଷ୍ଟର କାରିଗର ଗିଲ୍ଡ ଜନ୍ମ ହୋଇଥିଲା। ଏହା ଏମିତି ଗୋଟିଏ ସ୍ଥାନ ଯାହା ସୃଜନଶୀଳତା, ମର୍ଯ୍ୟାଦା ଏବଂ ଆଶାର ଗୋଟିଏ ପବିତ୍ର ସ୍ଥାନ ହୋଇଯିବ। ଲେଖକ ମନେ ପକାଇଲେ ଯେ ଦାରିଦ୍ର୍ୟରେ ରହୁଥିବା ଗୋଟିଏ ପିଲା ପ୍ରାୟତଃ ନିଜ ବିଷୟରେ ନକାରାତ୍ମକ କାହାଣୀ ନିର୍ମାଣ କରେ, ଯେପରିକି ମୁଁ କିଛି କରିପାରିବି ନାହିଁ, ମୋର ପୃଷ୍ଠଭୂମି ଗୋଟିଏ ଅସୁବିଧା, ଜୀବନ ମୋ ପାଇଁ ଉଦ୍ଦିଷ୍ଟ ନଥିଲା। ଏହି କାହାଣୀ ଗୁଡ଼ିକ କେବଳ ବାହ୍ୟ ଜଗତରୁ ଉତ୍ପନ୍ନ ହୁଏ ନାହିଁ, ବରଂ ସେହି ପରିସ୍ଥିତିରୁ ଉତ୍ପନ୍ନ ହୁଏ ଯେଉଁଠାରେ ଜଣେ ପିଲା ସମ୍ପୂର୍ଣ୍ଣ ଭାବରେ ପ୍ରେରଣାର କୌଣସି ଉତ୍ସ ଦେଖେ ନାହିଁ। ଲେଖକ ଯୁକ୍ତି କରିଥିଲେ ଯେ ଯଦି ଗୋଟିଏ କଳା ଷ୍ଟୁଡିଓ ହୁଏ ଏବଂ ଜଣେ ପରାମର୍ଶଦାତା ତାଙ୍କୁ ରକ୍ଷା କରନ୍ତି, ତେବେ ସମଗ୍ର ପଡ଼ୋଶୀ ପାଇଁ ଏପରି ଗୋଟିଏ ସ୍ଥାନ କାହିଁକି ସୃଷ୍ଟି କରାଯିବ ନାହିଁ? ଏପରି ଗୋଟିଏ ସ୍ଥାନ ଯେଉଁଠାରେ ପିଲାମାନେ ଦାରିଦ୍ର୍ୟ ଅପେକ୍ଷା ସମ୍ଭାବନାକୁ ଅନୁଭବ କରିପାରିବେ। ଏମସିଜି ଏହି ଚିନ୍ତାଧାରାରୁ ଜନ୍ମ ହୋଇଥିଲା, ଗୋଟିଏ ବିନମ୍ର ପ୍ରୟାସ ଯାହା ଶେଷରେ ଗୋଟିଏ ବିଶ୍ୱ ମଡେଲରେ ବିକଶିତ ହେବ। ଯେତେବେଳେ ଲେଖକ ଆରମ୍ଭ କରିଥିଲେ, ତାଙ୍କ ପାଖରେ ନା ବିପୁଳ ପାଣ୍ଠି ଥିଲା, ନା ଗୋଟିଏ ବିଶାଳ କୋଠା, ନା କୌଣସି ଆକର୍ଷଣୀୟ ସମ୍ବଳ। ତାଙ୍କର କେବଳ ଗୋଟିଏ ବିଶ୍ୱାସ ଥିଲା, ଯଦି ପିଲାମାନଙ୍କୁ ସୌନ୍ଦର୍ଯ୍ୟ ଏବଂ ଗୋଟିଏ ଉଚ୍ଚ ଗୁଣବତ୍ତା ପରିବେଶ ସହିତ ପରିଚିତ କରାଯାଏ, ତେବେ ସେମାନଙ୍କ ଭିତରେ ସୁପ୍ତ ଆତ୍ମବିଶ୍ୱାସ ପ୍ରକୃତରେ ବିସ୍ଫୋରଣ ହୋଇପାରେ। ସେ ବ୍ୟକ୍ତିଗତ ଭାବରେ ଗୋଟିଏ ଛୋଟ ପରିତ୍ୟକ୍ତ କୋଠା ସଫା କରିଥିଲେ, କାନ୍ଥ ରଙ୍ଗ କରିଥିଲେ ଏବଂ ପିଲାମାନଙ୍କ ପାଇଁ କଳା ସାମଗ୍ରୀ ସଂଗ୍ରହ କରିଥିଲେ। ଆରମ୍ଭ ସରଳ ହୋଇପାରେ, କିନ୍ତୁ ଏହା ପଛରେ ଉଦ୍ଦେଶ୍ୟ ଶକ୍ତିଶାଳୀ ଥିଲା। ଲେଖକ ଚାହୁଁଥିଲେ ଯେ ପିଲାମାନେ ଯେତେବେଳେ ଏମସିଜିରେ ପାଦ ଦେବେ, ସେତେବେଳେ ସେମାନେ ଏପରି ଅନୁଭବ କରନ୍ତୁ ଯେପରି ସେମାନେ ଗୋଟିଏ ବିଳାସପୂର୍ଣ୍ଣ ହୋଟେଲ, ସଂଗ୍ରହାଳୟ କିମ୍ବା ଗୋଟିଏ ବିଶ୍ୱସ୍ତରୀୟ ପ୍ରତିଷ୍ଠାନରେ ପ୍ରବେଶ କରିଛନ୍ତି। ସେମାନେ କେବେ ଏପରି ଅନୁଭବ ନ କରନ୍ତୁ ଯେପରି ଏହା କେବଳ ଗୋଟିଏ ଦାନ କେନ୍ଦ୍ର। କାରଣ ସେ ଜାଣିଥିଲେ ଯେ ପରିବେଶ ଆଚରଣକୁ ଆକାର ଦିଏ ଏବଂ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଗୋଟିଏ ସୁନ୍ଦର ପରିବେଶରେ ପାଆନ୍ତି, ସେମାନଙ୍କ ଭିତରେ ସୁନ୍ଦର ଚିନ୍ତାଧାରା ମଧ୍ୟ ପ୍ରସ୍ଫୁଟିତ ହେବା ଆରମ୍ଭ କରେ। ଏମସିଜିରେ ପ୍ରବେଶ କରୁଥିବା ଗୋଟିଏ ପିଲା ପ୍ରାୟତଃ ପ୍ରଥମ ଦିନରେ ହିଁ ତୁରନ୍ତ ଆଘାତ ପାଇଥାଏ, ଗୋଟିଏ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟର ଅବସ୍ଥା। କାରଣ ସେମାନେ କେବେ କଳ୍ପନା କରିପାରିବେ ନାହିଁ ଯେ ଏପରି ଗୋଟିଏ ସ୍ୱଚ୍ଛ, ଶାନ୍ତିପୂର୍ଣ୍ଣ, ସୁନ୍ଦର ଏବଂ ଉଚ୍ଚ ଗୁଣବତ୍ତା ସ୍ଥାନ ସେମାନଙ୍କ ନିଜ ପରି ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ରହିପାରିବ। ଲେଖକ ବିଶ୍ୱାସ କରୁଥିଲେ ଯେ ଯଦି ଆମେ ଅବହେଳିତ ପିଲାମାନଙ୍କୁ ଗରିବ ସ୍ଥାନରେ ସୀମିତ ରଖୁ, ତେବେ ଆମେ ମୂଳତଃ ପରୋକ୍ଷ ଭାବରେ ସେମାନଙ୍କୁ କହୁଛୁ ଯେ ଏହା ହିଁ ସେମାନଙ୍କର ଯୋଗ୍ୟ। ତଥାପି ଯଦି ଆମେ ସେମାନଙ୍କୁ ସୁନ୍ଦର ପରିବେଶ, ଗୁଣବତ୍ତା ଉପକରଣ, ସମ୍ମାନଜନକ ବ୍ୟବହାର ଏବଂ ସୃଜନଶୀଳ ସ୍ୱାଧୀନତା ପ୍ରଦାନ କରୁ, ତେବେ ଆମେ ଗୋଟିଏ ଶକ୍ତିଶାଳୀ ବାର୍ତ୍ତା ପ୍ରଦାନ କରୁ: ଆପଣ ମୂଲ୍ୟବାନ, ଆପଣ ସର୍ବୋତ୍ତମ ପାଇବାର ଯୋଗ୍ୟ। ଏହି ବାର୍ତ୍ତା ହିଁ ସେମାନଙ୍କ ମାନସିକତାକୁ ମୌଳିକ ଭାବରେ ପରିବର୍ତ୍ତନ କରେ। ଏମସିଜିର ପ୍ରାଥମିକ ମୂଳ ଲକ୍ଷ୍ୟ କଳା ଥିଲା, କିନ୍ତୁ ଏହା କେବଳ କଳା ବିଷୟରେ ନୁହେଁ, ବରଂ ଆତ୍ମମୂଲ୍ୟର ଭାବନା ଗଠନ କରିବା ବିଷୟରେ ଥିଲା। ମାଟି ପାତ୍ର, ଚିତ୍ରକଳା, ଫଟୋଗ୍ରାଫି, ଡିଜିଟାଲ କଳା, ଏହି ବିଷୟଗୁଡ଼ିକ କେବଳ ବୈଷୟିକ ଦକ୍ଷତା ହାସଲ ପାଇଁ ମାଧ୍ୟମ ନଥିଲା। ସେଗୁଡ଼ିକ ପିଲାମାନଙ୍କୁ ସେମାନଙ୍କର ଆଭ୍ୟନ୍ତରୀଣ ଭାବନାକୁ ରୂପ ଏବଂ ପ୍ରକାଶନ ଦେବା ପାଇଁ ଗୋଟିଏ ମାଧ୍ୟମ ଭାବରେ କାର୍ଯ୍ୟ କରିଥିଲା। ଯେତେବେଳେ ଜଣେ କିଶୋର କ୍ୟାମେରା ଉଠାଇ ସେମାନଙ୍କ ସମ୍ପ୍ରଦାୟକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖିଲେ, ସେମାନେ ଅନୁଭବ କଲେ, ହୁଏତ ପ୍ରଥମ ଥର ପାଇଁ ଏଠାରେ ମଧ୍ୟ ସୌନ୍ଦର୍ଯ୍ୟ ରହିଛି। ଯେତେବେଳେ ଗୋଟିଏ ପିଲା କୁମ୍ଭାର ଚକରେ ମାଟି ଆକୃତି କଲା, ସେମାନେ ଶିଖିଲେ ଯେ ଜୀବନ ସେମାନଙ୍କ ହାତରେ ଥିବା ମାଟି ପରି ନମନୀୟ ଏବଂ ଆକୃତି ପାଇବାକୁ ସକ୍ଷମ। ଏମସିଜି କଳାକୁ ଗୋଟିଏ ଦର୍ପଣ ଭାବରେ ବ୍ୟବହାର କରିଥିଲା, ଗୋଟିଏ ମାଧ୍ୟମ ଯାହା ମାଧ୍ୟମରେ ପିଲାମାନେ ନିଜକୁ ପ୍ରତିଭା, ସୃଜନଶୀଳତା ଏବଂ ଅପାର ସମ୍ଭାବନାର ପ୍ରାଣୀ ଭାବରେ ପ୍ରତିଫଳିତ ଦେଖିପାରିବେ। ଲେଖକଙ୍କ ବିଶ୍ୱାସ ସରଳ ଥିଲା, ସୌନ୍ଦର୍ଯ୍ୟର ପ୍ରକାଶନ ଗୋଟିଏ ଜୀବନକୁ ପରିବର୍ତ୍ତନ କରିପାରିବ। ସୌନ୍ଦର୍ଯ୍ୟ କେବଳ ସାଜସଜା ନୁହେଁ, ଏହା ପ୍ରେରଣା ଏବଂ ଆରୋଗ୍ୟ। ତାଙ୍କ ପାଇଁ ସୌନ୍ଦର୍ଯ୍ୟ ଥିଲା ମନସ୍ତାତ୍ତ୍ୱିକ ଔଷଧର ଗୋଟିଏ ରୂପ। ଏହା ଗୋଟିଏ ଉପଚାର ଯାହା ହୃଦୟ, ମନ ଏବଂ କଳ୍ପନାକୁ ଖୋଲିଦିଏ। ଏମସିଜିର ପରିବେଶକୁ ଉଦ୍ଦେଶ୍ୟମୂଳକ ଭାବରେ ସୁନ୍ଦର କରିବା ପାଇଁ ଡିଜାଇନ କରାଯାଇଥିଲା। ପ୍ରାକୃତିକ ଆଲୋକରେ ସ୍ଥାନିତ ସ୍ଥାପତ୍ୟ, ଉଜ୍ଜଳ ରଙ୍ଗୀନ କାନ୍ଥ, ଶାନ୍ତ ଉଦ୍ୟାନ, ସତେଜ ଫୁଲ, ଜାଜ୍ ସଙ୍ଗୀତର ଶାନ୍ତ ଶବ୍ଦ ଏବଂ ପବିତ୍ର ହଲ୍। ସମଗ୍ର ସୁବିଧା ଗୋଟିଏ ସ୍ୱତନ୍ତ୍ର ଉଚ୍ଚମାନର ପ୍ରତିଷ୍ଠାନର ପରିବେଶକୁ ଉଜାଗର କରିବା ପାଇଁ ଡିଜାଇନ କରାଯାଇଥିଲା। କାରଣ ଲେଖକ ବିଶ୍ୱାସ କରୁଥିଲେ ଯେ ଯେତେବେଳେ ପିଲାମାନେ ସୁନ୍ଦର ଜିନିଷ ଅନୁଭବ କରନ୍ତି, ସେମାନଙ୍କର ମସ୍ତିଷ୍କ ସକାରାତ୍ମକତାର ନୂତନ ସର୍କିଟ ଗଠନ କରିବ। ନ୍ୟୁରୋସାଇନ୍ସ ପ୍ରମାଣ କରିଛି ଯେ ପରିବେଶ ସିଧାସଳଖ ମାନବ ମନସ୍ତତ୍ଵକୁ ଆକାର ଦିଏ। ତଥାପି ଲେଖକ ଏହା ଦଶନ୍ଧି ପୂର୍ବରୁ ଅନୁଭବ କରିଥିଲେ। ଏମସିଜି କେବଳ ଗୋଟିଏ କଳା ବିଦ୍ୟାଳୟ ନଥିଲା, ଏହା ଗୋଟିଏ ପବିତ୍ର ସ୍ଥାନ ଥିଲା। ଏହା ଗୋଟିଏ ଏମିତିକା ପବିତ୍ର ସ୍ଥାନ ଯେଉଁଠାରେ ପିଲାମାନେ ନକାରାତ୍ମକତା, ବିଶୃଙ୍ଖଳା, ହିଂସା ଏବଂ ଚାପରୁ ରକ୍ଷା ପାଇପାରିବେ। ଅନେକ ପିଲାଙ୍କ ପାଇଁ ଏମସିଜି ପ୍ରଥମ ସ୍ଥାନ ଥିଲା ଯେଉଁଠାରେ କେହି କେବେ ସେମାନଙ୍କ ଉପରେ ଚିତ୍କାର କରିନଥିଲେ, ସେମାନଙ୍କୁ ବିଚାର କରିନଥିଲେ କିମ୍ବା ପ୍ରତ୍ୟାଖ୍ୟାନ କରିନଥିଲେ। ଏଠାରେ ସେମାନେ ସମ୍ମାନ, ଉତ୍ସାହ ଏବଂ ଗୋଟିଏ ଉଷ୍ଣତା ପାଇଥିଲେ, ଯାହା ପ୍ରାୟତଃ ସେମାନଙ୍କ ଘର କିମ୍ବା ପଡ଼ୋଶୀରେ ଯାହା କେବେ ଦେଖିବାକୁ ମିଳିବ ନାହିଁ। ପରାମର୍ଶଦାତାମାନେ ସେମାନଙ୍କ ନାମ ମନେ ରଖିଥିଲେ, ଭୁଲ ହେଲେ ସେମାନେ ସମର୍ଥନ ପ୍ରଦାନ କରୁଥିଲେ ଏବଂ ପିଲାମାନଙ୍କ ଚିନ୍ତାଧାରାକୁ ମୂଲ୍ୟ ଦେଉଥିଲେ। ଏହି ଛୋଟ ଛୋଟ ଇଙ୍ଗିତ ପିଲାମାନଙ୍କ ମଧ୍ୟରେ ମର୍ଯ୍ୟାଦାର ଭାବନା ପୁନଃ ନିର୍ମାଣ କରିବାରେ ସାହାଯ୍ୟ କରୁଥିଲେ। ଲେଖକ କହୁଥିଲେ ଯେ ପିଲାମାନେ ପ୍ରାୟତଃ ଆଶାର ସ୍ତରକୁ ଉଠି ଯାଆନ୍ତି। ଯଦି ଆପଣ ସେମାନଙ୍କ ପାଇଁ କମ୍ ଆଶା ରଖନ୍ତି, ତେବେ ସେମାନେ ସେହି ସ୍ତରରେ ପ୍ରଦର୍ଶନ କରିବେ। ବିପରୀତରେ, ଯଦି ଆପଣ ଗୋଟିଏ ସହାୟକ ପରିବେଶ ମାଧ୍ୟମରେ ସେମାନଙ୍କୁ ଉଚ୍ଚ ଆଶା ପ୍ରଦାନ କରନ୍ତି, ତେବେ ସେମାନେ ଅସାଧାରଣ ବିକାଶ ସମର୍ଥନ କରିବାକୁ ସକ୍ଷମ। ଏମ୍ସିଜିରେ ଶିକ୍ଷକମାନେ ପିଲାମାନଙ୍କୁ ବିପଦଗ୍ରସ୍ତ ଯୁବ ଭାବରେ ଲେବୁଲ କରିନଥିଲେ, ବରଂ ସେମାନେ ସେମାନଙ୍କୁ କଳାକାର, ସ୍ରଷ୍ଟା, ଫଟୋଗ୍ରାଫର ଏବଂ ସଙ୍ଗୀତଜ୍ଞ ଭାବରେ ସମ୍ବୋଧିତ କଲେ। ଶବ୍ଦାବଳୀରେ ଏହି ସରଳ ପରିବର୍ତ୍ତନ ପିଲାମାନଙ୍କର ଆତ୍ମପରିଚୟକୁ ପରିବର୍ତ୍ତିତ କରିଥିଲା। ସେମାନେ ନିଜକୁ ସମସ୍ୟା ସୃଷ୍ଟିକାରୀ ଭାବରେ ନୁହେଁ, ବରଂ ସ୍ରଷ୍ଟା ଭାବରେ ଅନୁଭବ କରିବାକୁ ଲାଗିଲେ। ପରବର୍ତ୍ତୀ ଦୁଇଟି ଥିଲା କଳା ଏବଂ ଆତ୍ମମୂଲ୍ୟ। ଲେଖକ ବୁଝିପାରିଲେ ଯେ ଥରେ ଜଣେ ପିଲା ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରେ, ତେବେ ତାଙ୍କର ଶିକ୍ଷାଗତ ପ୍ରଦର୍ଶନ ଉନ୍ନତ ହେବା ଆରମ୍ଭ କରେ। ସେମାନଙ୍କର ଆଚରଣ ଏବଂ ଜୀବନ ପସନ୍ଦରେ ମଧ୍ୟ ଉନ୍ନତି ହୁଏ ଏବଂ ଠିକ୍ ସେହିପରି ହିଁ ଘଟିଥିଲା। ସ୍କୁଲରେ ବିଫଳ ହେବାରେ ଅଭ୍ୟସ୍ତ ପିଲାମାନେ ଏମସିଜିରେ ସ୍ଥିର, ଏକାଗ୍ର ଏବଂ ଶୃଙ୍ଖଳିତ ହୋଇଗଲେ। ଶିକ୍ଷକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମାନେ ସେଇ ପିଲା ଯେଉଁମାନେ ପୂର୍ବରୁ ସେମାନଙ୍କ ପାଠପଢ଼ାରେ ଆଗ୍ରହୀ ନଥିଲେ। ତଥାପି ଏମସିଜିରେ ସେମାନଙ୍କର ସୃଜନଶୀଳତା ଏବଂ କୌତୂହଳ ପ୍ରସ୍ଫୁଟିତ ହୋଇଥିଲା, କାରଣ ସେମାନେ ସମ୍ମାନ, ଉଦ୍ଦେଶ୍ୟର ଭାବନା ଏବଂ ନିଜକୁ ପ୍ରକାଶ କରିବା ପାଇଁ ଗୋଟିଏ ସ୍ଥାନ ପାଇଥିଲେ। ଏମସିଜିର ସବୁଠାରୁ ସୁନ୍ଦର ଦିଗ ଥିଲା ଏହାର ପରାମର୍ଶଦାତା ସଂସ୍କୃତି। ଏଠାରେ ପ୍ରତ୍ୟେକ ଛାତ୍ରଙ୍କୁ ଜଣେ ବୟସ୍କଙ୍କ ସହିତ ଯୋଡ଼ା ଯାଇଥିଲା, ଯିଏ ପ୍ରକୃତରେ ସେମାନଙ୍କ ବିକାଶରେ ନିବେଶ କରିଥିଲେ। ଏହି ପରାମର୍ଶଦାତାମାନେ କେବଳ ପିଲାମାନଙ୍କୁ କୌଶଳ ଶିଖାଉନଥିଲେ, ସେମାନେ ଉତ୍ସାହ, ଧ୍ୟାନ ଏବଂ ପ୍ରେମ ପ୍ରଦାନ କରୁଥିଲେ। ଦାରିଦ୍ର୍ୟ ପ୍ରାୟତଃ ପିଲାମାନଙ୍କୁ ଅଦୃଶ୍ୟ କରିଦିଏ, କିନ୍ତୁ ଏମସିଜିରେ ସେମାନେ ଦୃଶ୍ୟମାନ, ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲେ ଏବଂ ଏହି ଦୃଶ୍ୟମାନତା ହିଁ ସେମାନଙ୍କୁ ସଶକ୍ତ କରିଥିଲା। ଲେଖକ ନିଜେ ପ୍ରତିଦିନ ଏମସିଜି ଦେଇ ଚାଲି ଯାଉଥିଲେ, ପିଲାମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଅଟକି ଯାଉଥିଲେ। ସେ ସେମାନଙ୍କର କଳାକୃତିକୁ ପ୍ରଶଂସା କରୁଥିଲେ ଏବଂ ସେମାନଙ୍କୁ ନିଶ୍ଚିତ କରୁଥିଲେ। ପିଲାମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଅଟକି ଯାଉଥିଲେ। ସେ ସେମାନଙ୍କର କଳାକୃତିକୁ ପ୍ରଶଂସା କରୁଥିଲେ ଏବଂ ସେମାନଙ୍କୁ ନିଶ୍ଚିତ କରୁଥିଲେ ଯେ ସେମାନେ ସକ୍ଷମ। ଚିଲ ବିଛି ସହିତ ଗୋଟିଏ ପ୍ରତ୍ୟକ୍ଷ ବ୍ୟକ୍ତିଗତ ସମ୍ପର୍କ ପିଲାମାନଙ୍କ ପାଇଁ ଅମୂଲ୍ୟ ଥିଲା। ଧୀରେ ଧୀରେ ଏମସିଜି କେବଳ ଗୋଟିଏ ସ୍ଥାନୀୟ କେନ୍ଦ୍ରରୁ ଗୋଟିଏ ପୂର୍ଣ୍ଣାଙ୍ଗ ଆନ୍ଦୋଳନରେ ପରିଣତ ହୋଇଥିଲା। ହଜାର ହଜାର ପିଲା ଏହାର ଦ୍ୱାର ଦେଇ ଗଲେ, ଶିଖିବା, ବଢ଼ିବା ଏବଂ ଶେଷରେ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରିବା। ଅନେକ ଛାତ୍ର ଫଟୋଗ୍ରାଫିରେ କ୍ୟାରିୟର କରିବାକୁ ଲାଗିଲେ, କେତେକ କଳା ଶିକ୍ଷକ ହେଲେ, ଅନ୍ୟମାନେ ଗ୍ରାଫିକ୍ ଡିଜାଇନରରେ ଭବିଷ୍ୟତ ଗଢ଼ିଲେ। ତଥାପି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ କ'ଣ ହେଲେ ତାହା ନୁହେଁ, ବରଂ ସେମାନେ ନିଜର ମୂଲ୍ୟକୁ ଚିହ୍ନିବା ଶିଖିଲେ ଏବଂ ଆତ୍ମମୂଲ୍ୟର ସେଇ ଭାବନା ପ୍ରକୃତରେ ଜୀବନର ସବୁଠାରୁ ଶକ୍ତିଶାଳୀ ମୁଦ୍ରା। ଏମସିଜିର ଡିଜାଇନ ଉଦ୍ଦେଶ୍ୟମୂଳକ ଭାବରେ ପ୍ରସ୍ତୁତି କରାଯାଇଥିଲା, ଯାହା ନିଶ୍ଚିତ କରିବ ଯେ କୌଣସି ପିଲା କେବେ ବାହାର ଲୋକ ପରି ଅନୁଭବ କରିବ ନାହିଁ। ଲେଖକ ବୁଝିପାରିଥିଲେ ଯେ ଆତିଥ୍ୟ ଏବଂ ଉଷ୍ଣତା ପିଲାର ଆତ୍ମବିଶ୍ୱାସକୁ ଜାଳିବା ପାଇଁ କାର୍ଯ୍ୟ କରେ। ଫଳସ୍ୱରୂପ ସେ ଏମସିଜିକୁ ଏମିତି ଗୋଟିଏ ସ୍ଥାନ ଭାବରେ କଳ୍ପନା କରିଥିଲେ, ଯାହା ନରମ ଆଲୋକ, ଖୋଲା କରିଡର, ସବୁଜ ପରିବେଶ ଏବଂ ସମଗ୍ର ପରିବେଶରେ ପରିଷ୍କାର ଆଲୋକ ଏବଂ ସୌନ୍ଦର୍ଯ୍ୟର ପରିବେଶ ପ୍ରଦାନ କରେ। ପିଲାମାନେ ଅନୁଭବ କରୁଥିଲେ ଯେପରି ସେମାନେ ଗୋଟିଏ ପ୍ରତିଷ୍ଠିତ ସମୃଦ୍ଧ କ୍ୟାମ୍ପସର ପରିସରରେ ଚାଲୁଛନ୍ତି ଏବଂ ଏହି ଅନୁଭବ ସେମାନଙ୍କ ଭିତରେ ଗୋଟିଏ ଗଭୀର ଆଭ୍ୟନ୍ତରୀଣ ପରିବର୍ତ୍ତନ ଆଣିଥିଲା। ଲେଖକ ବିଶ୍ୱାସ କରୁଥିଲେ ଯେ ବଞ୍ଚିବା ପାଇଁ ଅବହେଳିତ ପିଲାମାନଙ୍କୁ କେବଳ ଉପକରଣ ଅପେକ୍ଷା ଅଧିକ ଆବଶ୍ୟକ, ସେମାନଙ୍କୁ ପ୍ରେରଣା ଆବଶ୍ୟକ। ଥରେ ସେମାନଙ୍କ ଭିତରେ ପ୍ରେରଣାର ସେହି ସ୍ଫୁଲିଙ୍ଗ ପ୍ରଜ୍ୱଳିତ ହୋଇଗଲା, ସେମାନେ ସ୍ୱାଭାବିକ ଭାବରେ ଶୃଙ୍ଖଳା, ଆଗ୍ରହ ଏବଂ ସମର୍ପଣକୁ ବିକଶିତ କରିବେ। ସମ୍ପୂର୍ଣ୍ଣ ଏମସିଜି ମଡେଲ ଏହି ନୀତି ଉପରେ ନିର୍ମିତ ହୋଇଥିଲା। ଏହା ପିଲାମାନଙ୍କୁ ସେମାନଙ୍କର ସମସ୍ୟାରୁ ଦୌଡ଼ି ପଳାଇବାକୁ ଉତ୍ସାହିତ କରିନଥିଲା, ବରଂ ସେମାନଙ୍କୁ ସୃଜନଶୀଳ ଭାବରେ ସେହି ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଯଥେଷ୍ଟ ଶକ୍ତିଶାଳୀ ହେବା ପାଇଁ ସଶକ୍ତ କରିଥିଲା। ସୃଜନଶୀଳତା କେବଳ କଳା କ୍ଷେତ୍ରରେ ସୀମିତ ନୁହେଁ, ଏହା ଚିନ୍ତାଧାରାର ଗୋଟିଏ ଶୈଳୀରେ ବିକଶିତ ହୁଏ, ଯାହା ସେମାନଙ୍କର ସମଗ୍ର ଜୀବନଶୈଳୀକୁ ପରିବ୍ୟକ୍ତ ଏବଂ ଆକାର ଦିଏ।
ଏମସିଜିରୁ ଉଭା ହେଉଥିବା ସଫଳତାର କାହାଣୀ ଗୁଡ଼ିକ ଅସୀମ। ପିଲାମାନଙ୍କର କାହାଣୀ, ଯେଉଁମାନଙ୍କର ପିତାମାତା ନିଶାରେ ଫସି ଯାଇଥିଲେ, ଯାହାଙ୍କ ଘରୋଇ ଜୀବନ ଅସ୍ଥିର ଥିଲା, ଯାହାଙ୍କ ଶିକ୍ଷାଗତ ଗ୍ରେଡ୍ ପଛରେ ଥିଲା ଏବଂ ଯାହାଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ନିରାଶଜନକ ମନେ ହେଉଥିଲା। ତଥାପି ଯେତେବେଳେ ସେମାନେ ଏମସିଜିରେ ଯୋଗ ଦେଲେ, ସେମାନଙ୍କ ଜୀବନର ଗତିପଥ ନାଟକୀୟ ଭାବରେ ବଦଳିଗଲା। ସେମାନେ ଗୋଟିଏ ନୂତନ ପରିବେଶ ଆବିଷ୍କାର କଲେ, ନୂତନ ଲୋକଙ୍କୁ ଭେଟିଲେ, ନୂତନ ଉପକରଣ ହାସଲ କଲେ ଏବଂ ପରିଚୟର ଗୋଟିଏ ନୂତନ ଭାବନା ସୃଷ୍ଟି କଲେ। ଏହି ପରିବେଶ ରାତାରାତି ଘଟିନଥିଲା, ବରଂ ଏହା ଧୀରେ ଧୀରେ ପ୍ରକାଶିତ ହୋଇଥିଲା। କୁମ୍ଭାର ଚକର ପ୍ରତ୍ୟେକ ଘୂର୍ଣ୍ଣନ କିପରି ସୂକ୍ଷ୍ମ ଭାବରେ ମାଟିର ଆକାରକୁ ପରିବର୍ତ୍ତନ କରେ, ଏମସିଜିର ପରିବେଶ ଦିନ ପରେ ଦିନ ସେହି ପିଲାମାନଙ୍କର ଅନ୍ତଃସ୍ୱରକୁ ପୁନଃ ଆକୃତି ଦେଇଥିଲା। ଲେଖକ ଦୃଢ଼ ଭାବରେ ଏହି ବିଶ୍ୱାସକୁ ଧରି ରଖିଥିଲେ ଯେ ଯଦି ଜଣେ ଗୋଟିଏ ସମ୍ପ୍ରଦାୟକୁ ଉନ୍ନତ କରିବାକୁ ଚାହେଁ, ତେବେ ପ୍ରଥମେ ତାହାର ପିଲାମାନଙ୍କୁ ଉନ୍ନତ କରିବାକୁ ପଡ଼ିବ। ଯେତେବେଳେ ପିଲାମାନେ ଉଜ୍ଜଳ ଭାବରେ ଝଲସୁଥାନ୍ତି, ସେମାନଙ୍କ ଘର ଉଜ୍ଜଳ ଭାବରେ ଝଲସୁଥାଏ। ପରବର୍ତ୍ତୀ ସମୟରେ ସମାଜ ଉଜ୍ଜଳ ଭାବରେ ଝଲସୁଥାଏ ଏବଂ ଧୀରେ ଧୀରେ ସମଗ୍ର ପଡ଼ୋଶୀ ରୂପାନ୍ତରିତ ହୋଇପାରେ। ଏମସିଜି ଏହି ଦୃଷ୍ଟିକୋଣକୁ ବାସ୍ତବତା ବୋଲି ପ୍ରମାଣିତ କରିଥିଲା। କେନ୍ଦ୍ରଟି ଗୋଟିଏ ଆଲୋକମାଳ ପରି ଝଲସୁଥିଲା, ଚାରିପାଖର ଅରାଜକତା ମଧ୍ୟରେ ଆଶାର ସଂକେତ ପ୍ରଦାନ କରୁଥିଲା। ଲେଖକ ସୌନ୍ଦର୍ଯ୍ୟର ସଂସ୍ପର୍ଶ ତତ୍ତ୍ୱରେ ଦୃଢ଼ ବିଶ୍ୱାସୀ ଥିଲେ। ସେ କହିଥିଲେ ଯେ ଯେତେବେଳେ କୌଣସି ପିଲା ଏହି ସୁନ୍ଦର ଜିନିଷର ସମ୍ମୁଖୀନ ହୁଏ, ତାହା କଳାକୃତି, ଗୋଟିଏ ଚମତ୍କାର କୋଠା, ଗୋଟିଏ ଗ୍ରୀଷ୍ମ ଉଦ୍ୟାନ କିମ୍ବା ଜାଜ୍ ସଙ୍ଗୀତର ସ୍ୱର, ସେମାନଙ୍କ ଭିତରର ସୃଜନଶୀଳତା ଜାଗ୍ରତ ହୁଏ। ସୃଜନଶୀଳତା କଳ୍ପନାକୁ ସକ୍ରିୟ କରିଥାଏ, କଳ୍ପନା ସମ୍ଭାବନା ପ୍ରକାଶ କରେ ଏବଂ ସମ୍ଭାବନା ସ୍ୱପ୍ନକୁ ଜନ୍ମ ଦିଏ। ଏହି ଚକ୍ର ଜୀବନର ପରିବର୍ତ୍ତନକାରୀ ଯାତ୍ରାକୁ ଗଠନ କରିଥାଏ। ଏମସିଜି ହଜାର ହଜାର ପିଲାଙ୍କ ଭିତରେ ସମ୍ଭାବନାକୁ ସକ୍ରିୟ କରିଥିଲା। ଏମସିଜି ମଡେଲ ବିଶ୍ୱକୁ ଗୋଟିଏ ଗଭୀର ଶିକ୍ଷା ଦେଇଥିଲା। ଯଦି ଆପଣ ଅବହେଳିତ ପିଲାମାନଙ୍କୁ ଗୋଟିଏ ବିଶ୍ୱସ୍ତରୀୟ ପରିବେଶ ପ୍ରଦାନ କରନ୍ତି, ତେବେ ସେମାନେ ମଧ୍ୟ ବିଶ୍ୱସ୍ତରୀୟ ଫଳାଫଳ ପ୍ରଦାନ କରିପାରିବେ। ଦାରିଦ୍ର୍ୟ ପ୍ରତିଭାକୁ ମାରିଦିଏ ନାହିଁ, ଦାରିଦ୍ର୍ୟ ସୁଯୋଗକୁ ମାରିଦିଏ ଏବଂ ଏମସିଜି ସେହି ହଜିଯାଇଥିବା ସୁଯୋଗ ଗୁଡ଼ିକୁ ପୁନରୁଦ୍ଧାର କରିଥିଲା। ଲେଖକ ପାଇଁ ଏମସିଜି କେବଳ ଗୋଟିଏ କେନ୍ଦ୍ର ନଥିଲା, ଏହା ତାଙ୍କ ନିଜ ଜୀବନ ପ୍ରତି କୃତଜ୍ଞତାର ଗୋଟିଏ ଅଭିଜ୍ଞତା ଥିଲା। ସେହି ଶିକ୍ଷକଙ୍କ ପ୍ରତି ଗୋଟିଏ ଶ୍ରଦ୍ଧାଞ୍ଜଳି, ଯିଏ ତାଙ୍କୁ ଥରେ ମାଟି ପାତ୍ର କଳା ଶିଖାଇଥିଲେ। ସେ ସେହି ଉପହାରକୁ ଗ୍ରହଣ କଲେ, ତାହାକୁ ବହୁଗୁଣିତ କଲେ ଏବଂ ଏହାକୁ ତାଙ୍କ ସମ୍ପ୍ରଦାୟକୁ ଫେରାଇ ଦେଲେ। ସେ ବୁଝିପାରିଲେ ଯେ ସଠିକ ସ୍ଥାନ, ସଠିକ ଲୋକ ଏବଂ ସଠିକ ଉପକରଣ ଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପୁନଃ ଲିଖନ କରିପାରିବ। ଏମସିଜି ଏହି ପୁନଃ ଲିଖନ ପ୍ରକ୍ରିୟାକୁ ଚଲାଇବାର ଶକ୍ତି କେନ୍ଦ୍ର ପାଲଟିଲା। ଶେଷରେ ଏମସିଜିର କାହାଣୀ ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ସତ୍ୟର ସ୍ମରଣକାରୀ ଭାବରେ କାର୍ଯ୍ୟ କରେ। ପରିବର୍ତ୍ତନ ଫ୍ୟାନ୍ସି କାର୍ଯ୍ୟକ୍ରମରୁ ନୁହେଁ, ବରଂ ହୃଦୟରୁ ଉତ୍ପନ୍ନ ହୁଏ। ଏହା ସୌନ୍ଦର୍ଯ୍ୟ, ସମ୍ମାନ, ସୃଜନଶୀଳତା ଏବଂ ବିଶ୍ୱାସରୁ ଉତ୍ପନ୍ନ ହୁଏ। ମାଞ୍ଚେଷ୍ଟର କାରିଗର ଗିଲ୍ଡ ବାସ୍ତବ ଜୀବନରେ ଏହି ସତ୍ୟକୁ ପ୍ରମାଣିତ କରିଛି। ଏହା କେବଳ କଳା ପାଇଁ ଗୋଟିଏ ସ୍ଥାନ ନଥିଲା, ଏହା ସ୍ୱପ୍ନ ପାଇଁ ଗୋଟିଏ ପବିତ୍ର ସ୍ଥାନ ଥିଲା। ଏହା ଏପରି ଗୋଟିଏ ସ୍ଥାନ ଥିଲା, ଯେଉଁଠାରେ ସହର ଭିତରର ପିଲାମାନେ ପ୍ରଥମ ଥର ପାଇଁ ନିଜର ମୂଲ୍ୟ, ପ୍ରତିଭା ଏବଂ ସମ୍ଭାବ୍ୟ ଭବିଷ୍ୟତକୁ ଚିହ୍ନି ପାରିଲେ। ଏହା ଲେଖକଙ୍କ ଦୃଷ୍ଟିକୋଣର ସାର ଥିଲା। ଯଦି ଆପଣ ଦୁନିଆକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ ଏହାକୁ ସୁନ୍ଦର କରିବାକୁ ପଡ଼ିବ। କାରଣ ଯେତେବେଳେ ପିଲାମାନେ ସୌନ୍ଦର୍ଯ୍ୟକୁ ଅନୁଭବ କରିବାର କ୍ଷମତା ପାଆନ୍ତି, ସେମାନେ ମଧ୍ୟ ନିଜର ଜୀବନକୁ ସୁନ୍ଦର କରିବା ପାଇଁ ସାହସ ଅର୍ଜନ କରନ୍ତି। ଲେଖକଙ୍କ ଜୀବନର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରେରଣାଦାୟକ ଅଧ୍ୟାୟ ଆରମ୍ଭ ହୋଇଥିଲା, ଯେତେବେଳେ ସେ ଅନୁଭବ କରିଥିଲେ ଯେ କେବଳ ପିଲାମାନଙ୍କର ସୃଜନଶୀଳତାକୁ ଜାଗ୍ରତ କରିବା ଯଥେଷ୍ଟ ନୁହେଁ। ଗୋଟିଏ ସମ୍ପ୍ରଦାୟ ପ୍ରକୃତରେ ସେତେବେଳେ ପରିବର୍ତ୍ତନ ହୁଏ, ଯେତେବେଳେ ଏହାର ବୟସ୍କମାନେ ମଧ୍ୟ ସେମାନଙ୍କର ଜୀବନକୁ ପୁନଃ ନିର୍ମାଣ କରିପାରିବେ। ସେ ଦେଖିଲେ ଯେ ତାଙ୍କ ପଡ଼ୋଶୀର ବୟସ୍କମାନଙ୍କ ଅବସ୍ଥା ପ୍ରକୃତରେ ପିଲାମାନଙ୍କ ଅପେକ୍ଷା ଆହୁରି କଷ୍ଟକର ଥିଲା। ଦାରିଦ୍ର୍ୟ କେବଳ ସେମାନଙ୍କ ପକେଟକୁ ଖାଲି କରିନଥିଲା, ବରଂ ଧୀରେ ଧୀରେ ସେମାନଙ୍କର ଆଶା, ସ୍ୱପ୍ନ ଏବଂ ଆତ୍ମବିଶ୍ୱାସକୁ କ୍ଷୟ କରିଥିଲା। ଅନେକ ବେକାର ଥିଲେ, ଅନେକ କମ୍ ଦରମା ପାଉଥିଲେ, ଅନେକ ଅସ୍ଥିର ଚାକିରିରେ ଫସି ରହିଥିଲେ ଏବଂ ଅନେକ ବିଶ୍ୱାସ କରିବା ମଧ୍ୟ ବନ୍ଦ କରିଦେଇଥିଲେ ଯେ ଜୀବନରେ ଦ୍ୱିତୀୟ ସୁଯୋଗ ଭଳି ଜିନିଷ ଅଛି। ଏହି ସମୟରେ ଲେଖକ ତାଙ୍କର ଦୃଷ୍ଟିକୋଣକୁ ବିସ୍ତାର କରିଥିଲେ। ମାଞ୍ଚେଷ୍ଟର କାରିଗରଙ୍କ ଗିଲ୍ଡକୁ ବିଡୱେଲ୍ ତାଲିମ କେନ୍ଦ୍ର ସହିତ ମିଶ୍ରଣ କରିଥିଲେ। ଏହା ଗୋଟିଏ ପଦକ୍ଷେପ ଥିଲା, ଯାହା ହଜାର ହଜାର ଲୋକଙ୍କ ଜୀବନରେ ମର୍ଯ୍ୟାଦା, ସୁଯୋଗ ଏବଂ ଉଦ୍ଦେଶ୍ୟକୁ ପୁନଃ ସ୍ଥାପିତ କରିଥିଲା। ଲେଖକ ବୁଝିପାରିଥିଲେ ଯେ ବୟସ୍କ ଜୀବନ ପିଲାମାନଙ୍କ ପରି ନମନୀୟ ନୁହେଁ। ପିଲାମାନଙ୍କ ପାଖରେ ସ୍ୱପ୍ନ ଦେଖିବା ଏବଂ ସେମାନଙ୍କର ଭବିଷ୍ୟତ ଗଠନ କରିବାର ବିଳାସପୂର୍ଣ୍ଣ ସମୟ ଅଛି, କିନ୍ତୁ ବୟସ୍କମାନେ ଦାୟିତ୍ୱର ଭାର ବହନ କରନ୍ତି, ସେମାନଙ୍କ ପରିବାର ପାଇଁ ଚିନ୍ତା ଏବଂ ବଞ୍ଚିବାର ନିରନ୍ତର ଚାପ। ଏପରି ପରିସ୍ଥିତିରେ କେବଳ ସେମାନଙ୍କୁ ପ୍ରେରଣାଦାୟକ ଭାଷଣ ଦେବା ଦ୍ୱାରା ଦୈନନ୍ଦିନ ଜୀବନର ବାସ୍ତବତାକୁ ବୁଝିବାରେ ବହୁତ କମ୍ ବ୍ୟବହାରିକ ସହାୟତା ମିଳିଥାଏ। ଲେଖକଙ୍କ ବିଶ୍ୱାସ ସ୍ପଷ୍ଟ ଥିଲା, ଯଦି ବୟସ୍କମାନଙ୍କୁ ପ୍ରକୃତରେ ସଶକ୍ତ କରାଯିବାକୁ ହୁଏ, ତେବେ ସେମାନଙ୍କୁ ବିଶ୍ୱସ୍ତରୀୟ ତାଲିମ, ମୂର୍ତ୍ତ କୌଶଳ ଏବଂ ପ୍ରକୃତ କ୍ୟାରିୟର ସୁଯୋଗ ନିହାତି ଆବଶ୍ୟକ। କାହାକୁ ଖାଦ୍ୟ ପ୍ୟାକେଟ ଦାନ ଦେବା, କିନ୍ତୁ ସେମାନଙ୍କୁ ନିଜ ପାଇଁ ରୋଷେଇ କରିବାର ଦକ୍ଷତା ସହିତ ସଜ୍ଜିତ ମର୍ଯ୍ୟାଦା କରିବା। ଦାନ ଅସ୍ଥାୟୀ ଆଶ୍ୱସ୍ତି ପ୍ରଦାନ କରେ, ଯେତେବେଳେ ସୁଯୋଗ ସ୍ଥାୟୀ ଭାବରେ ଜଣେ ବ୍ୟକ୍ତିଙ୍କ ଜୀବନକୁ ଉନ୍ନତ କରେ। ଏହି ଦର୍ଶନ ଉପରେ ପ୍ରତିଷ୍ଠିତ ବିଡୱେଲ୍ ତାଲିମ କେନ୍ଦ୍ର ଗୋଟିଏ ଏମିତିକା ଅନୁଷ୍ଠାନ ଥିଲା, ଯାହା କେବଳ ଲୋକଙ୍କୁ ଶିକ୍ଷା ଦେଉନଥିଲା, ଏହା ସେମାନଙ୍କୁ ସମ୍ମାନ, ବୃତ୍ତିଗତତା ଏବଂ ଆଶା ମଧ୍ୟ ପ୍ରଦାନ କରିଥିଲା। ବିଡୱେଲ୍ ତାଲିମ କେନ୍ଦ୍ର କୌଣସି ସାଧାରଣ ବୃତ୍ତିଗତ ପ୍ରତିଷ୍ଠା ନଥିଲା। ପୁରୁଣା ଯନ୍ତ୍ରପାତି, ନିଷ୍କାସ ଶ୍ରେଣୀଗୃହ ଏବଂ ନିମ୍ନ ଆଶା ଦ୍ୱାରା ବର୍ଣ୍ଣିତ। ଲେଖକ ଏହାକୁ ଗୋଟିଏ ବିଶ୍ୱସ୍ତରୀୟ ଦକ୍ଷତା କେନ୍ଦ୍ର ଭାବରେ କଳ୍ପନା କରିଥିଲେ ଏବଂ ସେହିପରି ମଧ୍ୟ ନିର୍ମାଣ କରିଥିଲେ। ତାଙ୍କର ଦୃଷ୍ଟିକୋଣ ସରଳ ଥିଲା, କିନ୍ତୁ ଅସାଧାରଣ ଥିଲା। ଯଦି ଧନୀ ଛାତ୍ରଛାତ୍ରୀମାନଙ୍କର ସର୍ବୋତ୍ତମ ସୁବିଧା ଉପଲବ୍ଧ, ତେବେ କାହିଁକି ଅବହେଳିତ ଛାତ୍ରମାନଙ୍କର ସେହି ସୁବିଧା ଉପଲବ୍ଧ ହେବ ନାହିଁ? ଯେତେବେଳେ ଜଣେ ବ୍ୟକ୍ତି ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଉଚ୍ଚ ଗୁଣବତ୍ତା ସମ୍ବଳ ଯୋଗାଇବା ଆହୁରି ଜରୁରୀ ହୋଇଯାଏ, କାରଣ ଏହା ସେମାନଙ୍କର ଆତ୍ମବିଶ୍ୱାସକୁ ପୁନଃ ସ୍ଥାପିତ କରିବାରେ ସାହାଯ୍ୟ କରେ। ଫଳସ୍ୱରୂପ ବିଡୱେଲରେ ସବୁକିଛି ଉଦ୍ଦେଶ୍ୟମୂଳକ ଥିଲା। ଆଧୁନିକ ପରୀକ୍ଷାଗାର, ଉନ୍ନତ ଉପକରଣ, ଉଚ୍ଚସ୍ତରୀୟ ରୋଷେଇ ଘର, ସ୍ୱାସ୍ଥ୍ୟସେବା ତାଲିମ ୟୁନିଟ୍, ଉଦ୍ୟାନ କୃଷି ସବୁଜ ଗୃହ, ପବିତ୍ର ହଲୱେ, ଗୋଟିଏ ବୃତ୍ତିଗତ ପରିବେଶ ଏବଂ ଉଷ୍ଣ ଆତିଥ୍ୟ। ଲେଖକ ବିଶ୍ୱାସ କରୁଥିଲେ ଯେ ଯେତେବେଳେ ଆପଣ ଗୋଟିଏ ସୁନ୍ଦର ଉଚ୍ଚମାନର ପରିବେଶରେ ଜଣେ ଅବହେଳିତ ବ୍ୟକ୍ତିଙ୍କୁ ତାଲିମ ଦିଅନ୍ତି, ସେମାନେ ନିଜକୁ ନିମ୍ନ ଶ୍ରେଣୀ ଭାବରେ ଅନୁଭବ କରିବା ବନ୍ଦ କରନ୍ତି, ବରଂ ସେମାନେ ସକ୍ଷମ ଏବଂ ଯୋଗ୍ୟ ଅନୁଭବ କରିବା ଆରମ୍ଭ କରନ୍ତି। ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ ଜୀବନରେ ସେମାନେ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତିକୁ ପରିବର୍ତ୍ତନ କରେ। ବିଡୱେଲ୍ ତାଲିମ କେନ୍ଦ୍ରରେ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟସେବା ତାଲିମ ପ୍ରଥମ କାର୍ଯ୍ୟକ୍ରମ ଥିଲା। ସେମାନଙ୍କ ସମ୍ପ୍ରଦାୟର ଅନେକ ସଦସ୍ୟଙ୍କର କୌଣସି ବଜାର ଯୋଗ୍ୟ ଚାକିରି ଦକ୍ଷତାର ଅଭାବ ଥିଲା। ସ୍ୱାସ୍ଥ୍ୟସେବା ଶିଳ୍ପ ଗୋଟିଏ ଦ୍ରୁତ ଗତିରେ ବିସ୍ତାରିତ କ୍ଷେତ୍ର ଥିଲା ଏବଂ ଏହାକୁ ସେବା ଯୋଗାଇବା ପାଇଁ ସକ୍ଷମ ବ୍ୟକ୍ତି ବିଶେଷଙ୍କ ଆବଶ୍ୟକତା ଥିଲା, ଯେଉଁମାନେ ରୋଗୀଙ୍କୁ ସମ୍ମାନର ସହିତ ଚିକିତ୍ସା କରିପାରିବେ ଏବଂ ବୃତ୍ତିଗତ ମାନଦଣ୍ଡକୁ ବଜାୟ ରଖିପାରିବେ। ସେମାନଙ୍କର ପୃଷ୍ଠଭୂମି ଯେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେଉ, ବିଡୱେଲର ଛାତ୍ରମାନେ ସ୍ୱାଭାବିକ ଭାବରେ ଏହି ଗୁଣଗୁଡ଼ିକୁ ରଖିଥିଲେ: ଦୟା, ଧୈର୍ଯ୍ୟ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଗୋଟିଏ ପ୍ରକୃତ ଇଚ୍ଛା। ଲେଖକ ନିଜକୁ ପଚାରିଲେ, ତେବେ ଏହି ସହଜାତ ଗୁଣଗୁଡ଼ିକୁ କ୍ୟାରିୟରରେ ପରିଣତ ନ କରିବା କାହିଁକି? ତେଣୁ ସେ ସ୍ୱାସ୍ଥ୍ୟ ସେବା ତାଲିମ ପ୍ରୟୋଗଶାଳା ସ୍ଥାପନ କଲେ। ଶ୍ରେଷ୍ଠ ହସ୍ପିଟାଲ ଗୁଡ଼ିକ ସହିତ ସହଭାଗିତା ସ୍ଥାପନ କରାଗଲା ଏବଂ ଛାତ୍ରମାନଙ୍କୁ ଚାକିରି ସହିତ ସିଧାସଳଖ ଜଡ଼ିତ କୌଶଳ ଶିକ୍ଷା ଦିଆଗଲା। ଛାତ୍ରମାନେ କେବଳ ମେସିନ୍ ଚଳାଇବା ଶିଖିନଥିଲେ, ସେମାନେ ମର୍ଯ୍ୟାଦା ଶିଖିଥିଲେ, ଆତ୍ମବିଶ୍ୱାସ ହାସଲ କଲେ ଏବଂ ଗୋଟିଏ ବୃତ୍ତିଗତ ପରିଚୟ ବିକଶିତ କଲେ। ମିଡୱେଲରେ ଆଉ ଗୋଟେ ପ୍ରମୁଖ କ୍ଷେତ୍ର ଥିଲା। ଲେଖକ ବିଶ୍ୱାସ କରୁଥିଲେ ଯେ ଖାଦ୍ୟ କେବଳ ଖାଦ୍ୟ ନୁହେଁ, ଏହା ସୃଜନଶୀଳତା, ଆଗ୍ରହ ଏବଂ ସଂସ୍କୃତି। ରାନ୍ଧଣା ତାଲିମ କେବଳ ଲୋକଙ୍କୁ ରାନ୍ଧିବା ଶିଖାଇ ନଥିଲା, ଏହା ଶୃଙ୍ଖଳା, ଦଳଗତ କାର୍ଯ୍ୟ ଏବଂ ଉପସ୍ଥାପନା ଦକ୍ଷତା ମଧ୍ୟ ସୃଷ୍ଟି କରିଥିଲା। ପରିଷ୍କାର ପରିଚ୍ଛନ୍ନତା, ସମୟାନୁବର୍ତ୍ତିତା, ସଠିକତା ଏବଂ ସମ୍ମାନ ଭଳି ନୀତିଗୁଡ଼ିକ ରୋଷେଇ ଘରେ ଅତି ଆବଶ୍ୟକ। ଏହା ବାହାରେ ଜଣଙ୍କ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରେ। ଅନେକ ଛାତ୍ର, ଯେଉଁମାନେ ପୂର୍ବରୁ କେବେ ବୃତ୍ତିଗତ ରୋଷେଇ ଘରେ ପାଦ ଦେଇନଥିଲେ, ମିଡୱେଲରେ ବିଶ୍ୱସ୍ତରୀୟ ରୋଷେଇ ବିଦ୍ୟାଳୟ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ସୁବିଧା ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଗୋଟିଏ ସ୍ଥାନ ଆବିଷ୍କାର କଲେ, ଯେଉଁଠାରେ ସେମାନେ ସେମାନଙ୍କର ପ୍ରତିଭାକୁ ନିବିଡ଼ କରିପାରିବେ, ଭୁଲ କରିପାରିବେ, ସେମାନଙ୍କ ଠାରୁ ଶିଖିପାରିବେ ଏବଂ ଗର୍ବର ସହିତ ସେମାନଙ୍କର ଖାଦ୍ୟ ପରିବେଷଣ କରିପାରିବେ। ଏହି ରାନ୍ଧଣା ତାଲିମ ପାଇଁ ଧନ୍ୟବାଦ। ଏହି ରାନ୍ଧଣା ତାଲିମ ଦ୍ୱାରା ଅନେକ ଛାତ୍ରଛାତ୍ରୀ ଉଚ୍ଚମାନର ରେଷ୍ଟୁରାଣ୍ଟରେ କାମ କରିବାକୁ ଲାଗିଲେ। କେତେକ ନିଜର କ୍ୟାଟରିଂ ବ୍ୟବସାୟ ଆରମ୍ଭ କଲେ, ଯେତେବେଳେ ଅନ୍ୟମାନେ ବୃତ୍ତିଗତ ରୋଷେୟା ହୋଇଗଲେ। ମିଡୱେଲ୍ ସେମାନଙ୍କୁ ଆରମ୍ଭରୁ ସମ୍ମାନ ଏବଂ ବୃତ୍ତିଗତତା ସହିତ ତାଲିମ ଦେଇଥିବାରୁ ଏସବୁ ସମ୍ଭବ ହୋଇଥିଲା। ଲେଖକଙ୍କ ଦର୍ଶନ ଥିଲା ଯେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନେ ସର୍ବୋତ୍ତମ ପରିବେଶ ପାଇବାକୁ ବାଦ ଦିଆଯାଇଥିବା କିମ୍ବା ନିମ୍ନମାନର ସୁବିଧା ନୁହେଁ। ଯେତେବେଳେ ଗୋଟିଏ ସକାରାତ୍ମକ ପରିବେଶ ଯୋଗାଇ ଦିଆଯାଏ, ଜଣେ ବ୍ୟକ୍ତି ସ୍ୱାଭାବିକ ଭାବରେ ନିଜର ସର୍ବୋତ୍ତମ ସ୍ୱଭାବ ହେବାକୁ ଆକାଂକ୍ଷା କରନ୍ତି। ମିଡୱେଲରେ ଲୋକମାନେ କେବଳ ବୈଷୟିକ ଦକ୍ଷତା ନୁହେଁ, ସେମାନେ ଗୋଟିଏ ସମ୍ପୂର୍ଣ୍ଣ ନୂତନ ପରିଚୟରେ ପାଦ ଦେଇଥିଲେ। ପ୍ରାୟତଃ ସମାଜ ଦ୍ୱାରା ଅଣଦେଖା କରାଯାଇଥିଲେ। ଏଠାରେ ଗୋଟିଏ ସଫା ୟୁନିଫର୍ମ ପିନ୍ଧିଥିଲେ, ଗୋଟିଏ ସଫା ଶ୍ରେଣୀ।
ଗୃହ ଯୋଗାଇ ଦିଆଯାଇଥିଲା ଏବଂ କୁହାଯାଉଥିଲା, "ଆପଣ ଏଠାରେ ଅଛନ୍ତି, ଆପଣ ଏହା କରିପାରିବେ, ଆପଣ ଗୁରୁତ୍ୱପୂର୍ଣ୍ଣ।" ଏହି ଶବ୍ଦଗୁଡ଼ିକ ସେମାନଙ୍କର ଭାଙ୍ଗି ଯାଇଥିବା ଆତ୍ମସମ୍ମାନ ପାଇଁ ଗୋଟିଏ ଆରୋଗ୍ୟକାରୀ ମଲମ ଭାବରେ କାର୍ଯ୍ୟ କରିଥିଲା। ମିଡୱେଲ୍ ତାଲିମ କେନ୍ଦ୍ରର ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଥିଲା ଯେ ଛାତ୍ରମାନେ କେବଳ ବୈଷୟିକ ଜ୍ଞାନ ନୁହେଁ, ବରଂ ଅତି ଆବଶ୍ୟକ ଜୀବନ କୌଶଳ, ସମୟାନୁବର୍ତ୍ତିତା, ଯୋଗାଯୋଗ, ଦଳଗତ କାର୍ଯ୍ୟ ଏବଂ ବୃତ୍ତିଗତତା ମଧ୍ୟ ପାଇଥିଲେ। ମିଡୱେଲ୍ ତାଲିମ କେନ୍ଦ୍ର ସେମାନଙ୍କୁ ଚାକିରି ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରତିଭାଶାଳୀ ଭାବରେ ପ୍ରସ୍ତୁତ କରିଥିଲା, କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସେମାନଙ୍କୁ ଜୀବନ ପାଇଁ ପ୍ରସ୍ତୁତ କରିଥିଲା। ଯେତେବେଳେ ଛାତ୍ରମାନେ ପ୍ରଥମେ ସେମାନଙ୍କ ପରିବାରକୁ କହିଥିଲେ ଯେ ସେମାନେ ସ୍ୱାସ୍ଥ୍ୟ ସେବା କାରିଗର କିମ୍ବା ରୋଷେଇ ବୃତ୍ତିଗତ ହେଉଛନ୍ତି, ଗୋଟିଏ ନୂତନ ଆଲୋକ ସେମାନଙ୍କ ଘରକୁ ଆଲୋକିତ କରିବ। ପିତାମାତାମାନେ ଗର୍ବିତ ଅନୁଭବ କରିଥିଲେ, ଛାତ୍ରମାନେ ପ୍ରେରଣା ଅନୁଭବ କରିଥିଲେ ଏବଂ ସମଗ୍ର ପରିବେଶ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଯିବ। ଲେଖକଙ୍କ ସ୍ୱପ୍ନ ଏହା ଥିଲା, ଗୋଟିଏ ପରିବର୍ତ୍ତନର ଲହରୀ ସୃଷ୍ଟି କରିବା, ଯାହା ଜଣେ ବ୍ୟକ୍ତିଙ୍କ ଠାରୁ ଆରମ୍ଭ ହେବ ଏବଂ ସମଗ୍ର ସମ୍ପ୍ରଦାୟକୁ ଉନ୍ନତ କରିବ। ଲେଖକଙ୍କ ବିଶ୍ୱାସ ସର୍ବଦା ସ୍ପଷ୍ଟ ଥିଲା, ଦାରିଦ୍ର୍ୟ ମାନସିକତା ପରିବର୍ତ୍ତନ ଦ୍ୱାରା ଦାରିଦ୍ର୍ୟ ଭାଙ୍ଗିଯାଏ। ଯଦି ଆପଣ କାହାକୁ ଗରିବ ବୋଲି ବ୍ୟବହାର କରନ୍ତି, ତେବେ ସେମାନେ ନିଜକୁ ଗରିବ ବୋଲି ଭାବିବେ। କିନ୍ତୁ ଯେତେବେଳେ ଆପଣ ସେମାନଙ୍କ ସହିତ ସମ୍ମାନ ଏବଂ ବିଶ୍ୱାସ ସହିତ ବ୍ୟବହାର କରନ୍ତି ଏବଂ ସେମାନଙ୍କୁ ଉଚ୍ଚ ମାନଦଣ୍ଡରେ ତାଲିମ ଦିଅନ୍ତି, ତେବେ ସେମାନେ ସକ୍ଷମ ଏବଂ ମୂଲ୍ୟବାନ ଅନୁଭବ କରିବା ଆରମ୍ଭ କରିବେ। ବିଡୱେଲରେ ଠିକ୍ ଏହା ଘଟିଥିଲା। ପ୍ରଶଂସା ପାଇଲେ, ସେମାନଙ୍କ କାମ ପ୍ରଦର୍ଶିତ ହେଲା, ଶିଳ୍ପ ସହଭାଗିତାମାନେ ସେମାନଙ୍କ ସହିତ ସାକ୍ଷାତ କଲେ ଏବଂ ସେମାନଙ୍କ ପ୍ରୟାସକୁ ପ୍ରକୃତରେ ପ୍ରଶଂସା କରାଗଲା। ଫଳସ୍ୱରୂପ ସେମାନଙ୍କର ଭିତରର ଭୟ ଦୂର ହେବାକୁ ଲାଗିଲା ଏବଂ ସେମାନଙ୍କର ଆତ୍ମବିଶ୍ୱାସ ଫେରି ଆସିବା ଆରମ୍ଭ କଲା। ବିଡୱେଲ୍ ତାଲିମ କେନ୍ଦ୍ରର ସବୁଠାରୁ ଶକ୍ତିଶାଳୀ ଦିଗ ଥିଲା ଏହାର ସହଭାଗିତା। ଲେଖକ ଅନେକ ପ୍ରମୁଖ କମ୍ପାନୀ, ହସ୍ପିଟାଲ, ରେଷ୍ଟୁରାଣ୍ଟ ଏବଂ ଶିଳ୍ପ ନେତାଙ୍କ ସହିତ ସମ୍ପର୍କ ଗଢ଼ି ତୋଳିଲେ। ଏହି ସହଭାଗୀମାନେ କେବଳ ଉପକରଣ ଦାନ କରିନଥିଲେ, ସେମାନେ ଛାତ୍ରମାନଙ୍କୁ ପ୍ରକୃତ ଚାକିରି ପ୍ରଦାନ କଲେ। ବିଡୱେଲଙ୍କ ମଡେଲ ବଜାର ଚାହିଦା ସହିତ ଘନିଷ୍ଠ ଭାବରେ ସମନ୍ୱିତ ଥିଲା। ପ୍ରକୃତ ଦୁନିଆରେ ଆବଶ୍ୟକ ଦକ୍ଷତାରେ ତାଲିମ ପ୍ରଦାନ କରାଯାଇଥିଲା। ଫଳସ୍ୱରୂପ ଛାତ୍ରଛାତ୍ରୀମାନେ ସେମାନଙ୍କର ତାଲିମ ସମାପ୍ତ କରିବା ପରେ ତୁରନ୍ତ ନିଯୁକ୍ତି ସୁରକ୍ଷିତ କରିପାରିଲେ। ଏହା ଦାନ ନଥିଲା, ଏହା ଗୋଟିଏ ମର୍ଯ୍ୟାଦାଜନକ ସୁଯୋଗ ଥିଲା, ଯେଉଁଥିରେ ଛାତ୍ରମାନେ ନିଜ କଠିନ ପରିଶ୍ରମ ମାଧ୍ୟମରେ ସେମାନଙ୍କର ସ୍ଥାନ ଅର୍ଜନ କରିଥିଲେ। ବିଡୱେଲଙ୍କ ସଫଳତାର ସବୁଠାରୁ ସୁନ୍ଦର ଅଂଶ ଥିଲା ଯେ ଅନେକ ଛାତ୍ର ଯେଉଁମାନେ ଥରେ ନିରାଶ ଅନୁଭବ କରୁଥିଲେ, ସେମାନେ ନିଜେ ପରାମର୍ଶଦାତା ହୋଇଗଲେ। ଯେଉଁମାନେ ପୂର୍ବରୁ ତାଲିମ ନେଇଥିଲେ, ସେମାନେ ଅନ୍ୟମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ଏହା ପରିବର୍ତ୍ତନର ସବୁଠାରୁ ଶକ୍ତିଶାଳୀ ରୂପକୁ ପ୍ରତିଧ୍ୱନିତ କରେ, ଯେତେବେଳେ ଜଣେ ପରିବର୍ତ୍ତିତ ବ୍ୟକ୍ତି ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଉତ୍ପ୍ରେରକ ହୋଇଯାଆନ୍ତି। ଏହି ଲହରୀ ପ୍ରଭାବ 1990ରେ ପିଟ୍ସବର୍ଗରେ ଆରମ୍ଭ ହୋଇଥିଲା ଏବଂ ସମଗ୍ର ସମ୍ପ୍ରଦାୟରେ ବ୍ୟାପିଥିଲା। ଲେଖକଙ୍କ ଦୃଷ୍ଟିକୋଣ ସର୍ବଦା ଦୀର୍ଘକାଳୀନ ଥିଲା, ଲଙ୍ଗ ଟର୍ମ ଭିଜନ ଥିଲା। ସେ କହୁଥିଲେ, ଆମେ କେବଳ ଦକ୍ଷତା ଶିକ୍ଷା ଦେଉନାହୁଁ, ଆମେ ଲୋକମାନଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ଶିଖାଉଛୁ। ବିଡୱେଲରେ ସେଇ ବିଶ୍ୱାସ ପ୍ରତ୍ୟେକ ଦିନ ନିର୍ମିତ ହେଉଥିଲା। ଦୈନନ୍ଦିନ କାର୍ଯ୍ୟ, ସହାୟକ ପରାମର୍ଶଦାତା, ଗୋଟିଏ ସୁନ୍ଦର ପରିବେଶ, ସ୍ପଷ୍ଟ ଲକ୍ଷ୍ୟ ଏବଂ ବ୍ୟବହାରିକ ସୁଯୋଗ ମାଧ୍ୟମରେ ଛାତ୍ରମାନେ ଅନୁଭବ କରୁଥିଲେ ଯେପରି ସେମାନେ ଗୋଟିଏ ନୂତନ ଦୁନିଆରେ ପାଦ ଦେଉଛନ୍ତି, ଯେଉଁମାନେ ଦାରିଦ୍ର୍ୟ ସେମାନଙ୍କର ପରିଚୟ ନୁହେଁ, ବରଂ ସେମାନଙ୍କର ସମ୍ଭାବନା ଥିଲା, ଯେଉଁମାନେ ସେମାନଙ୍କର ଅତୀତ ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ସେମାନଙ୍କର ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଡୱେଲ୍ ତାଲିମ କେନ୍ଦ୍ରର କାହାଣୀ ଆମକୁ ଶିକ୍ଷା ଦିଏ ଯେ ସୁଯୋଗ ପ୍ରଦାନ କରିବା ହେଉଛି ସର୍ବୋତ୍ତମ ଉପହାର। ଦାନ ଅସ୍ଥାୟୀ ସାନ୍ତ୍ୱନା ପ୍ରଦାନ କରେ, କିନ୍ତୁ ସୁଯୋଗ ସ୍ଥାୟୀ ପରିବର୍ତ୍ତନ ସୃଷ୍ଟି କରେ। ଲେଖକ କେବଳ ବୟସ୍କମାନଙ୍କୁ ଖାଦ୍ୟ, ପୋଷାକ କିମ୍ବା ଟଙ୍କା ଯୋଗାଇ ନଥିଲେ, ସେ ସେମାନଙ୍କୁ ପୁଣି ଥରେ ସ୍ୱପ୍ନ ଦେଖିବାର ଶକ୍ତି ଦେଇଥିଲେ। ସେ ସେମାନଙ୍କୁ ସେଇ ସମ୍ମାନ ଦେଇଥିଲେ ଯାହା ପାଇଁ ସେମାନେ ସର୍ବଦା ଭୋକିଲା ଥିଲେ। ସେ ସେମାନଙ୍କୁ ନିଜ ଜୀବନ ଗଠନ କରିବା ପାଇଁ ଉପକରଣ ସହିତ ସଜ୍ଜିତ କରିଥିଲେ ଏବଂ ଏହି ମର୍ଯ୍ୟାଦା ଭିତ୍ତିକ ମଡେଲ ବିଶ୍ୱବ୍ୟାପୀ ଅନୁଷ୍ଠାନ ପାଇଁ ଗୋଟିଏ ପ୍ରେରଣା ପାଲଟିଥିଲା। ଲେଖକଙ୍କ ପାଇଁ ବିଡୱେଲ୍ କେବଳ କୋଠାଗୁଡ଼ିକର ଗୋଟିଏ ସଂଗ୍ରହ ନଥିଲା, ଏହା ଗୋଟିଏ ଦର୍ଶନ ଥିଲା। ଏହା ଏମିତି ଗୋଟିଏ ଦର୍ଶନ ଯାହା ଦାବି କରେ ଯେ ପ୍ରତ୍ୟେକ ମଣିଷ ଯେତେ ଭାଙ୍ଗି ପଡ଼ିଲେ ମଧ୍ୟ ସଠିକ ଉପକରଣ, ସଠିକ ପରିବେଶ ଏବଂ ସଠିକ ସମ୍ମାନ ପ୍ରଦାନ କଲେ ସେମାନେ ନିଜ ଜୀବନକୁ ସୁନ୍ଦର ଭାବରେ ରୂପ ଦେଇପାରିବେ। ଯେପରି ମାଟି କୁମ୍ଭାରର ଚକରେ ଗଢ଼ାଯାଏ, ସେହିପରି ମଣିଷ ଜୀବନ ମଧ୍ୟ ସମ୍ଭାବନା, ବିଶ୍ୱାସ ଏବଂ ସମର୍ଥନ ମାଧ୍ୟମରେ ଗଢ଼ାଯାଇପାରିବ। ଲେଖକ ଠିକ୍ ଏହା କରିଥିଲେ। ସେ ହଜାର ହଜାର ଲୋକଙ୍କ ଜୀବନକୁ ପୁନଃ ଗଠିତ କରିଥିଲେ। ବିଡୱେଲର ବିସ୍ତାର ପ୍ରମାଣ ସ୍ୱରୂପ ଠିଆ ହୋଇଛି, ଯେତେବେଳେ ଜଣେ ବ୍ୟକ୍ତି କରୁଣା ଏବଂ ସୃଜନଶୀଳତା ସହିତ କାମ କରନ୍ତି, ସେମାନେ ଅସମ୍ଭବକୁ ବାସ୍ତବତାରେ ପରିଣତ କରିପାରିବେ।
ଲେଖକ ଦର୍ଶାଇଥିଲେ ଯେ ଗରିବ ସମ୍ପ୍ରଦାୟର ଉନ୍ନତି ପାଇଁ ଗଠନ ଆବଶ୍ୟକ, କେବଳ ସହାନୁଭୂତି ନୁହେଁ କି କେବଳ ମଧ୍ୟ ସୁଯୋଗ ନୁହେଁ, ଦାନ ଏବଂ ସର୍ବୋପରି ସମ୍ମାନ ଆବଶ୍ୟକ। ଏହି ମର୍ଯ୍ୟାଦା ବିଡୱେଲ୍ ତାଲିମ କେନ୍ଦ୍ରର ଆତ୍ମାକୁ ଗଠନ କରେ। ଏହି କାରଣରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ହଜାର ହଜାର ଲୋକଙ୍କ ପାଇଁ ଆଶା ଏବଂ ପରିବର୍ତ୍ତନର ଗୋଟିଏ ଆଲୋକମାଳ ହୋଇ ରହିଛି। ଲେଖକଙ୍କ ଦର୍ଶନର ସବୁଠାରୁ ଯାଦୁକାରୀ ଏବଂ ହୃଦୟସ୍ପର୍ଶୀ ଦିଗ ଥିଲା ତାଙ୍କର ବିଶ୍ୱାସ। ସୌନ୍ଦର୍ଯ୍ୟ କେବଳ ସାଜସଜା ନୁହେଁ, ବରଂ ଏହା ଗୋଟିଏ ପରିବର୍ତ୍ତନକାରୀ ଶକ୍ତି। ଏହା ଏମିତି ଗୋଟିଏ ଶକ୍ତି ଯାହାକୁ ପ୍ରତ୍ୟେକ ମଣିଷ ଅନୁଭବ କରିବା ଯୋଗ୍ୟ, ସେମାନେ ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ। ଲେଖକ ଦାରିଦ୍ର୍ୟକୁ କେବଳ ଟଙ୍କାର ଅଭାବ ଭାବରେ ନୁହେଁ, ବରଂ କଳ୍ପନାର ଅଭାବ ଭାବରେ ଦେଖୁଥିଲେ। କାରଣ ଯେତେବେଳେ ଜଣେ ବ୍ୟକ୍ତି ସୁନ୍ଦର ଜିନିଷର ସଂସ୍ପର୍ଶରୁ ବଞ୍ଚିତ ହୁଏ, ସ୍ୱପ୍ନ ସେମାନଙ୍କ ଭିତରେ ମୂଳ ଧରିବାରେ ବିଫଳ ହୁଏ। ଏହି ଦର୍ଶନ ଦ୍ୱାରା ପରିଚାଳିତ ହୋଇ ସେ ତାଙ୍କର କେନ୍ଦ୍ରଗୁଡ଼ିକ ମାଞ୍ଚେଷ୍ଟର କାରିଗର ଗିଲ୍ଡ ଏବଂ ବିଡୱେଲ୍ ତାଲିମ କେନ୍ଦ୍ରକୁ ଏପରି ସ୍ଥାନ ଭାବରେ ଡିଜାଇନ କରିଥିଲେ, ଯାହା ସୌନ୍ଦର୍ଯ୍ୟ ଆକର୍ଷଣରେ ଯେକୌଣସି ବିଳାସପୂର୍ଣ୍ଣ କ୍ୟାମ୍ପସ ସହିତ। ତାଙ୍କର ବିଶ୍ୱାସ ସ୍ପଷ୍ଟ ଥିଲା, ଗରିବ ଲୋକମାନେ ମଧ୍ୟ ସୌନ୍ଦର୍ଯ୍ୟ ପାଇବାକୁ ଯୋଗ୍ୟ। ତାଙ୍କ କେନ୍ଦ୍ରଗୁଡ଼ିକ କାଚ କାନ୍ଥରେ ସଜ୍ଜିତ ଏବଂ ଉଜ୍ଜଳ ପ୍ରାକୃତିକ ଆଲୋକରେ ସ୍ଥାନିତ ହେଉଥିଲା। ହଲୱେ ଗୁଡ଼ିକୁ ସଜାଯାଇଥିବା ତାଜା ଫୁଲ ଫାଇଭ ଷ୍ଟାର ହୋଟେଲର ରୋଷେଇ ଘର ପରି ମନେ ହେଉଥିଲା ଏବଂ ଶ୍ରେଣୀ ଗୃହଗୁଡ଼ିକ ବିଶ୍ୱସ୍ତରୀୟ କଳାକୃତିରେ ପରିପୂର୍ଣ୍ଣ ଥିଲା, ଯେଉଁଠାକୁ ଜଣେ ଚାହିଁଲେ ସେଠାରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଉଷ୍ଣର ଗୋଟିଏ ସ୍ପଷ୍ଟ ଅନୁଭବ ଥିଲା। ପ୍ରଥମ ଥର ପାଇଁ କେନ୍ଦ୍ରରେ ପ୍ରବେଶ କରୁଥିବା ପରିଦର୍ଶକମାନେ ପ୍ରାୟତଃ ଆଶ୍ଚର୍ଯ୍ୟରେ ପଡ଼ିଯାଉଥିଲେ, କାରଣ ସେମାନେ କଳ୍ପନା କରିପାରୁନଥିଲେ ଯେ ଏତେ ସୁନ୍ଦର, ଶାନ୍ତିପୂର୍ଣ୍ଣ ଏବଂ ସୁନ୍ଦର ପରିବେଶ ଗୋଟିଏ ଗରିବ ଆଭ୍ୟନ୍ତରୀଣ ସହର ପଡ଼ିଶା ମଧ୍ୟରେ ରହିପାରିବ। ଏହି ଆଘାତ ହିଁ ସେମାନଙ୍କର ପରିବର୍ତ୍ତନର ଆରମ୍ଭ କରିଥିଲା। ଲେଖକ କହୁଥିଲେ ଯେ ଯେତେବେଳେ ଜଣେ ମଣିଷ ସୌନ୍ଦର୍ଯ୍ୟ ଦେଖେ, ସେମାନଙ୍କ ଭିତରେ ସ୍ୱୟଂଚାଳିତ ଭାବରେ ଆଶା ସୃଷ୍ଟି ହୁଏ। ସୌନ୍ଦର୍ଯ୍ୟ ଲୋକଙ୍କୁ ମନେ ପକାଇ ଦିଏ ଯେ ଭଲ ଜିନିଷଗୁଡ଼ିକ ପ୍ରକୃତରେ ବିଶ୍ୱରେ ଅଛି ଏବଂ ଯଦି ସେଗୁଡ଼ିକ ଅଛି, ତେବେ ସେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିପାରିବେ। ଲେଖକ ଥରେ କହିଥିଲେ, ଲୋକମାନେ ବିପଦ ଯୋଗୁଁ ସେମାନଙ୍କ ଜୀବନକୁ ବଦଳାଇ ଦିଅନ୍ତି ନାହିଁ, ସେମାନେ ପ୍ରେରଣା ପାଇଁ ପରିବର୍ତ୍ତନ ହୁଅନ୍ତି ଏବଂ ପ୍ରେରଣାର ସବୁଠାରୁ ଶକ୍ତିଶାଳୀ ଉତ୍ସ ହେଉଛି ସୌନ୍ଦର୍ଯ୍ୟ। ଗୋଟିଏ ଫୁଲ, ଗୋଟିଏ ସୂର୍ଯ୍ୟକିରଣ ପୂର୍ଣ୍ଣ କୋଠରୀ, ଗୋଟିଏ ହସ ମୁହଁ, ଗୋଟିଏ ସଫା ସ୍ଥାନ, ଗୋଟିଏ ଭଲ ଭାବରେ ଡିଜାଇନ କରାଯାଇଥିବା କୋଠା। ସୌନ୍ଦର୍ଯ୍ୟ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ପ୍ରଦାନ କରେ: ଜୀବନ କେବଳ ସଂଘର୍ଷର ସମାର୍ଥକ ନୁହେଁ, ଜୀବନରେ ସୌନ୍ଦର୍ଯ୍ୟ, ଶାନ୍ତି ଏବଂ ଅନୁଗ୍ରହ ମଧ୍ୟ ସମ୍ଭବ। ତାଙ୍କ କେନ୍ଦ୍ରଗୁଡ଼ିକ ମଧ୍ୟରେ ଛାତ୍ରମାନେ ନିଜକୁ ଗୋଟିଏ ଉଚ୍ଚମାନର ପ୍ରତିଷ୍ଠାନରେ ଥିବାର କଳ୍ପନା କରିବେ। କଳ୍ପନାର ଏହି କାର୍ଯ୍ୟ ସେମାନଙ୍କୁ କହିଥିଲା ଯେ ସେମାନେ ମଧ୍ୟ ସେହି ସ୍ତରକୁ ଉଠିପାରିବେ। ଗରିବ ଅଞ୍ଚଳରେ ସ୍କୁଲ ଏବଂ କେନ୍ଦ୍ରଗୁଡ଼ିକର ଅବସ୍ଥା ପ୍ରାୟତଃ ଅତ୍ୟନ୍ତ ଖରାପ। ଫାଟି ଯାଇଥିବା କାନ୍ଥ, ଭଙ୍ଗା ଫର୍ଣ୍ଣିଚର, ପୂର୍ଣ୍ଣତା ଉପକରଣ, ଧୂଳିପୂର୍ଣ୍ଣ କୋଣ। ଯେତେବେଳେ ପିଲା କିମ୍ବା ବୟସ୍କମାନେ ଏପରି ପରିବେଶରେ ଶିଖନ୍ତି, ସେମାନେ ଅବଚେତନ ଭାବରେ ଗୋଟିଏ ବାର୍ତ୍ତାକୁ ଆନ୍ତରିକ କରନ୍ତି। ସେମାନେ ନିମ୍ନ ମୂଲ୍ୟ ହୁଅନ୍ତି ଏବଂ ଏହା ହିଁ ସେମାନଙ୍କର ଯୋଗ୍ୟ ବୋଲି ମନେ କରନ୍ତି। ସେମାନେ ମୂଲ୍ୟ ହୁଅନ୍ତି ଏବଂ ଏହା ହିଁ ସେମାନଙ୍କର ଯୋଗ୍ୟ ବୋଲି ବିବେଚିତ ହୁଏ। କିନ୍ତୁ ଲେଖକ ଏହି ମାନସିକତାକୁ ଓଲଟାଇ ଦେଇଥିଲେ। ସେ ଯୁକ୍ତି କରିଥିଲେ ଯେ ଗରିବ ସମ୍ପ୍ରଦାୟ ଗୁଡ଼ିକୁ ସୁନ୍ଦର ସ୍ଥାନର ସବୁଠାରୁ ଅଧିକ ଆବଶ୍ୟକତା ଅଛି, ଯାହାଦ୍ୱାରା ସେମାନଙ୍କର ଆତ୍ମସମ୍ମାନର ଭାବନା ପୁନର୍ଜୀବିତ ହୋଇପାରିବ। ଯେତେବେଳେ ଜଣେ ଛାତ୍ର କାଚ କାନ୍ଥ ଦେଇ ସୂର୍ଯ୍ୟକିରଣ ଆସୁଥିବା ଦେଖୁଥିଲେ, ସେ ଜୀବନ ବିଷୟରେ ସ୍ପଷ୍ଟତାର ଅନୁଭବ କରିଥିଲେ। ଯେତେବେଳେ ସେ ତାଜା ଫୁଲ ଦେଖିଲେ, ସେ ଗୋଟିଏ ସୁନ୍ଦରତାର ଅନୁଭବ କରିଥିଲେ। ଯେତେବେଳେ ସେ GURର ରୋଷେଇ ଘରେ ରୋଷେଇ କରୁଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଯେପରି ସେ ଗୋଟିଏ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ କାମ କରୁଛନ୍ତି। ଏହି ସମସ୍ତ ଅଭିଜ୍ଞତା ସେମାନଙ୍କ ଭିତରେ ଗୋଟିଏ ସୁପ୍ତ ଆତ୍ମବିଶ୍ୱାସ ଜାଗ୍ରତ କରିଥିଲା। ତାହା ଥିଲା ବିଶ୍ୱାସ କରିବାର ଆତ୍ମବିଶ୍ୱାସ, ଯେପରିକି ମୁଁ ମଧ୍ୟ ଶ୍ରେଣୀର ଜିନିଷଗୁଡ଼ିକୁ ପରିଚାଳନା କରିପାରିବି, ମୁଁ ମଧ୍ୟ ବିଶ୍ୱସ୍ତରୀୟ ହୋଇପାରିବି। ସୋ ଫ୍ରେଣ୍ଡସ୍, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।